Hare Rama, Ram Ram, Hare Hare.
Hare Rama, Hare Rama, Ram Ram, Hare Hare.
Hare Krishna, Hare Krishna, Krishna Krishna, Hare Hare.
Hare Krishna, Hare Krishna, Krishna Krishna, Hare Hare.
Hare Ram, Hare Rama, Ram Ram, Hare Hare.
Hare Rama, Hare Rama, Ram Ram, Hare Hare.
Hare Krishna, Krishna Krishna, Hare Hare.
Hare Krishna, Krishna Krishna, Hare Hare.
Hare Ram, Hare Rama, Ram Ram,
Hare Rama, Rama
Krishna Hare Krishna, Krishna Krishna, Hare Hare.
Hare Krishna, Krishna Krishna, Hare Hare.
Hare Ram, Hare Rama, Ram Ram, Hare Hare.
Hare Rama, Hare Rama, Ram Hare
Hare Krishna Krishna, Hare Hare.
Krishna Krishna, Hare Hare.
Hare Ram, Hare Ram, Ram Ram, Hare.
ଜୟ ଜୟ ଶ୍ରୀ ରାଧେ, ଦଣ୍ଡବତ ପ୍ରଣାମ।
ଜୟ ଜୟ ଶ୍ରୀ ରାଧେ।
ଆଜ୍ଞା। ଗୀତା କଥାମୃତ ସତ୍ରରେ ସମୁପସ୍ଥିତ ସମସ୍ତ ଗୁରୁଜନ ମଣ୍ଡଳୀ, ବିଦ୍ୱାନ ମଣ୍ଡଳୀ, ବୈଷ୍ଣବ ମଣ୍ଡଳୀଙ୍କ ଶ୍ରୀ ଚରଣ କମଳରେ ବିନମ୍ର ପ୍ରଣମାଞ୍ଜଳି ବିଜ୍ଞାପନ ପୂର୍ବକ ପରମ ପୂଜ୍ୟ ଶ୍ରୀ ଆଚାର୍ଯ୍ୟ ପାଦଙ୍କ ଶ୍ରୀ ଚରଣ କମଳରେ ଦଣ୍ଡବତ ପ୍ରଣାମ ଜ୍ଞାପନ କରୁଛି। ବିଗତ ଗୀତା କଥାମୃତଙ୍କର ସାରାଂଶ ସମୁପସ୍ଥାପନ କରିବା ପାଇଁ ଆୟୁଷ୍ମାନ ଶ୍ରୀନିବାସ ପ୍ରସାଦକୁ ଅନୁରୋଧ କରୁଛି। ଆୟୁଷ୍ମାନ ଶ୍ରୀନିବାସ।
ଜୟ ଜୟ ଶ୍ରୀ ରାଧେ। ସର୍ବୋପନିଷଦୋ ଗାବୋ ଦୋଗ୍ଧା ଗୋପାଳନନ୍ଦନଃ ପାର୍ଥୋ ବତ୍ସଃ ସୁଧୀର୍ଭୋକ୍ତା ଦୁଗ୍ଧಂ ଗୀତାମୃତଂ ମହତ୍। ଶ୍ରୀ ସଚ୍ଚିଦାନନ୍ଦ ବିଗ୍ରହ ଶ୍ରୀ କୃଷ୍ଣଚନ୍ଦ୍ରଙ୍କ ଚରଣ କମଳରେ ଅନନ୍ତ କୋଟି ପ୍ରଣାମ ତଥା ବୈଷ୍ଣବ ଶିରୋମଣି ଶ୍ରୀ ଚକ୍ରବର୍ତ୍ତୀ ପାଦଙ୍କ ଚରଣ ଯୁଗଳରେ ସାଷ୍ଟାଙ୍ଗ ପ୍ରଣାମ କରୁଅଛି। ଉପସ୍ଥିତ ସମସ୍ତ ସୁଧୀ ଶ୍ରୋତୃବୃନ୍ଦଙ୍କୁ ବିନମ୍ର ପ୍ରଣାମ ନିବେଦନ ପୂର୍ବକ ପରମ ପୂଜ୍ୟ ଶ୍ରୀମନ ଆଚାର୍ଯ୍ୟ ପାଦଙ୍କ ଚରଣ ନଳିନରେ ଆଭୂମ ପ୍ରଣିପାତ କରୁଅଛି। ବିଗତ ଶ୍ରୀମଦ୍ ଗୀତା ଚିନ୍ତନ ସତ୍ରରେ ଆଲୋଚିତ ବିଷୟବସ୍ତୁର କିଞ୍ଚିତ ସାରାଂଶ କହିବାକୁ ମୁଁ ଉଦ୍ୟତ ହେଉଛି। ଅଥ ନବମୋऽଧ୍ୟାୟଃ ରାଜବିଦ୍ୟା ରାଜଗୁହ୍ୟ ଯୋଗ। ଶ୍ରୀ ଭଗବାନୁବାଚ ଇଦं ତୁ ତେ ଗୁହ୍ୟତମं ପ୍ରବକ୍ଷ୍ୟାମ୍ୟନସୂୟବେ ଜ୍ଞାନಂ ବିଜ୍ଞାନ ସହିତಂ ୟଜ୍ଜ୍ଞାତ୍ୱା ମୋକ୍ଷ୍ୟସେ ଶୁଭାତ୍। ଅର୍ଥାତ୍ ଶ୍ରୀ ଭଗବାନ କହିଲେ, ତୁମ ପରି ଦୋଷଦୃଷ୍ଟି ଶୂନ୍ୟ ଭକ୍ତଙ୍କୁ ଏହି ପରମ ଗୋପନୀୟ ବିଜ୍ଞାନ ସହିତ ଜ୍ଞାନ ମୁଁ ପୁନର୍ବାର ଭଲ ଭାବରେ ବୁଝାଇ କହିଦେବି ଯେ ତାହା ଜାଣି ତୁମେ ଦୁଃଖ ରୂପୀ ସଂସାରରୁ ମୁକ୍ତ ହୋଇଯିବ। ଏହି ଅଧ୍ୟାୟର ପ୍ରାରମ୍ଭରେ ଉପକ୍ରମ ଶ୍ଲୋକରେ ଶ୍ରୀଳ ବିଶ୍ୱନାଥ ଚକ୍ରବର୍ତ୍ତୀ ପାଦ ଗାନ କରୁଛନ୍ତି, ଆରାଧ୍ୟତ୍ୱେ ପ୍ରଭୋର୍ଦାସୈ ରୈଶ୍ୱର୍ଯ୍ୟಂ ଯଦପେକ୍ଷିତಂ ତତ୍ଶୁଦ୍ଧ ଭକ୍ତେରୁତ୍କର୍ଷ ଶ୍ଚୋଚ୍ୟତେ ନବମେ ସ୍ଫୁଟମ୍। ପ୍ରଭୁର ଭାବ ପ୍ରଭୁତ୍ୱ, ଈଶ୍ୱରର ଭାବ ଐଶ୍ୱର୍ଯ୍ୟ। ପ୍ରଭୁଙ୍କର ପ୍ରଭୁତ୍ୱ, ସ୍ୱାମିତ୍ୱ, ଐଶ୍ୱର୍ଯ୍ୟକୁ ବୋଧ ହୋଇ ସେବକ ଭଜନରେ ରତ ହୋଇଥାଏ। ଲୋକରେ ପ୍ରଭୁତ୍ୱ ଦେଶ କାଳ ପାତ୍ରର ଅଧୀନ ଅଟେ। ପରନ୍ତୁ ପରମେଶ୍ୱର ପରମାରାଧ୍ୟ ବ୍ରହ୍ମାଦି ସକଳ ଦେବତାମାନଙ୍କ ଦ୍ୱାରା ବନ୍ଦ୍ୟ ଭଗବାନଙ୍କର ଐଶ୍ୱର୍ଯ୍ୟ ସୁତରାଂ ଦେଶ କାଳ ପାତ୍ର ଅନପେକ୍ଷିତ ବା ସର୍ବଶ୍ରେଷ୍ଠ ଅଟେ। ଏହାକୁ ବୋଧ ହେଲେ ସେବକ ସେବା ଧର୍ମରେ ଭକ୍ତିରେ ନିଷ୍ଠା, ଶରଣାଗତି ଓ ସମର୍ପଣ ଭାବ ପରିବର୍ଦ୍ଧିତ ହୋଇଥାଏ। ଅତଃ ଏହି ନବମାଧ୍ୟାୟରେ ସେବକମାନଙ୍କ ଦ୍ୱାରା ଜିଜ୍ଞାସିତ ଭଗବାନଙ୍କର ଐଶ୍ୱର୍ଯ୍ୟ ବିଷୟ ତଥା ଶୁଦ୍ଧ ଭକ୍ତି ବା ଅକିଞ୍ଚନା ଭକ୍ତି, କେବଳା ଭକ୍ତି, ନିରପେକ୍ଷା ଭକ୍ତିର ଉତ୍କର୍ଷ ଏଠାରେ ପ୍ରତିପାଦିତ। ପୂର୍ବାଧୀତ ଅଧ୍ୟାୟମାନଙ୍କରେ କର୍ମ ଜ୍ଞାନ ଯୋଗ ଅପେକ୍ଷା ଭକ୍ତିଙ୍କର ଉତ୍କର୍ଷତା ପ୍ରମାଣ ପୁରଃସର ସର୍ବବିଦିତ ଅଟେ। ଭକ୍ତିର ମୁଖ୍ୟ ଭେଦଦ୍ୱୟ ସପ୍ତମ ଓ ଅଷ୍ଟମ ଅଧ୍ୟାୟରେ ପ୍ରତିପାଦିତ। ପ୍ରଧାନୀଭୂତା ଓ କେବଳା ଭକ୍ତି ରୂପରେ ତାହା ଦୁଇ ପ୍ରକାରର। ଅନ୍ୟ ସାଧନ ଗୁଡ଼ିକର ଗୌଣ ଉପସ୍ଥିତି ବା ଭକ୍ତିର ଅଙ୍ଗ ରୂପରେ ଉପସ୍ଥିତି ତଥା ଭକ୍ତି ହିଁ ପ୍ରଧାନ ରୂପେ ବିଦ୍ୟମାନ ହେଲେ ତାହା ପ୍ରଧାନୀଭୂତା ଭକ୍ତି ନାମରେ ଖ୍ୟାତ ହୋଇଥାଏ। ଅନ୍ୟ ସମସ୍ତ ସାଧନର ଅଭିଳାଷାକୁ, ଫଳକୁ ପରିହାର କରି ସାଧକ କେବଳ ଭକ୍ତିଙ୍କୁ ଅବଲମ୍ବନ କରିଥାଏ। କାରଣ ସାଧକ ବୁଝିପାରିଥାଏ ଯେ ସମସ୍ତ ସାଧନର ଆଶ୍ରୟରେ ଯେଉଁ ଫଳ ପ୍ରାପ୍ତି ହେବ, କେବଳ ଭକ୍ତିଙ୍କୁ ଆଶ୍ରୟ କଲେ ସେ ଫଳ ପରିପୂର୍ଣ୍ଣ ରୂପେ ପ୍ରାପ୍ତ ହୋଇପାରିବ। କେବଳ ଭକ୍ତି କୌଣସି ସାଧନାନ୍ତରର ଅପେକ୍ଷା ରଖିନଥାନ୍ତି। ଏକାଦଶ ସ୍କନ୍ଧରେ ଭଗବାନ କହୁଛନ୍ତି, ନ ସାଧୟତି ମାଂ ଯୋଗୋ ନ ସାଂଖ୍ୟಂ ଧର୍ମ ଉଦ୍ଧବ ନ ସ୍ୱାଧ୍ୟାୟସ୍ତପସ୍ତ୍ୟାଗୋ ଯଥା ଭକ୍ତି ମମୋର୍ଜିତା। ହେ ଉଦ୍ଧବ, ଯୋଗ, ସାଂଖ୍ୟ, ଧର୍ମ, ସ୍ୱାଧ୍ୟାୟ, ତପସ୍ୟା ତଥା ଜ୍ଞାନ ମୋତେ ପ୍ରସନ୍ନ କରିବାର ହେତୁ ନୁହେଁ, ଅପିତୁ ଶୁଦ୍ଧ ଭକ୍ତି ଦ୍ୱାରା ହିଁ ଭଗବାନ ବଶ୍ୟ ଅଟନ୍ତି। ଶ୍ରଦ୍ଧା ଦ୍ୱାରା ପରିବର୍ଦ୍ଧିତ ଏକମାତ୍ର ଭକ୍ତି ଦ୍ୱାରା ଭଗବାନ ଗ୍ରାହ୍ୟ ଅଟନ୍ତି। ଯେଉଁ ବ୍ୟକ୍ତି ନିକଟରେ ବିଷୟ ଭୋଗର ଲାଳସା ନାହିଁ, ଯେ କି ସମଦମାଦି ଷଟ୍କ ସମ୍ପତ୍ତି ଯୁକ୍ତ, ମୁମୁକ୍ଷୁତ୍ୱ ଧର୍ମବାନ, ଶୁଦ୍ଧ ଅନ୍ତଃକରଣ ଯୁକ୍ତ ପ୍ରମାତା ହିଁ ଜ୍ଞାନର ଅଧିକାରୀ। ପରନ୍ତୁ ଶ୍ରଦ୍ଧାବାନ ଜନ ହିଁ ଭକ୍ତି ପଥର ଅଧିକାରୀ। ଭକ୍ତି ଅନ୍ୟ ସାଧନ ଜନିତ ଅନ୍ତଃକରଣ ଶୁଦ୍ଧାଦି ସକଳ ସାଧନ ବିବର୍ଜିତ ଅଟନ୍ତି। ଭଗବାନଙ୍କର ଅସମୂର୍ଦ୍ଧ ଐଶ୍ୱର୍ଯ୍ୟ ବିଷୟରେ ଅବଗତ ହୋଇପାରିଲେ କେବଳ ଭକ୍ତି ପଥରେ ଅଗ୍ରସର ହୋଇପାରିବା। ସର୍ବଶାସ୍ତ୍ର ସାରଭୂତ ଭଗବତୀ ଗୀତାଙ୍କର ମଧ୍ୟମ ଅଧ୍ୟାୟ ଅଷ୍ଟକ ଅର୍ଥାତ୍ ଷଷ୍ଠ ଅଧ୍ୟାୟ ଠାରୁ ପ୍ରାରମ୍ଭ କରି ତ୍ରୟୋଦଶ ଅଧ୍ୟାୟ ସାର ଅଟନ୍ତି। ପୁନଶ୍ଚ ତନ୍ମଧ୍ୟରୁ ନବମ ଅଧ୍ୟାୟ ଓ ଦଶମାଧ୍ୟାୟ ସାର ଅଟନ୍ତି। ଶ୍ଲୋକରେ ଗୁହ୍ୟତମ ପଦ ପ୍ରଯୁକ୍ତ ଅଟେ। ତେବେ ଗୁହ୍ୟ ଓ ଗୁହ୍ୟତର ଜ୍ଞାନ କେଉଁଠାରେ ଭଗବାନଙ୍କର ଦ୍ୱାରା ସମୁପଦିଷ୍ଟ, ଏହି ଜିଜ୍ଞାସାର ସମାଧାନରେ ଶ୍ରୀଲ ଚକ୍ରବର୍ତ୍ତୀ ପାଦ କହୁଛନ୍ତି, ଦ୍ୱିତୀୟ ତୃତୀୟାଧ୍ୟାୟାଦିଷୁ ଯଦୁକ୍ତಂ ମୁଖ୍ୟୋପଯୋଗୀ ଜ୍ଞାନಂ ଗୁହ୍ୟମ। ଦ୍ୱିତୀୟ ଓ ତୃତୀୟ ଅଧ୍ୟାୟରେ ପ୍ରତିପାଦିତ ମୁଖ୍ୟୋପଯୋଗୀ ଜ୍ଞାନ ଗୁହ୍ୟ ଅଟେ ତଥା ସପ୍ତମ ଓ ଅଷ୍ଟମ ଅଧ୍ୟାୟରେ ଭଗବତ ପ୍ରାପ୍ତି ଉପଯୋଗୀ ଜ୍ଞାନ ଗୁହ୍ୟତର, ଅର୍ଥାତ୍ ତାହା ଭକ୍ତି ତତ୍ତ୍ୱ। ଜ୍ଞାୟତେ ଅନେନ ଭଗବତ ତତ୍ତ୍ୱମିତି ଜ୍ଞାନମ ଭକ୍ତି ତତ୍ତ୍ୱಂ ଗୁହ୍ୟତରମ। ତନ୍ମଧ୍ୟରେ କେବଳ ଶୁଦ୍ଧ ଭକ୍ତି, ଅକିଞ୍ଚନା ଭକ୍ତି ଗୁହ୍ୟତମ ଅଟେ। ଏହି ଭକ୍ତି ରୂପକ ଜ୍ଞାନ ଅବ୍ୟୟ, ନ ବ୍ୟେତି ଇତି ଅବ୍ୟୟମ, ବିନାଶ ରହିତ ହେଇଥିବାରୁ, ଅନଶ୍ୱର ହୋଇଥିବାରୁ ଶ୍ଲୋକରେ ଜ୍ଞାନ ଶବ୍ଦରେ ଏହି ଭକ୍ତି ରୂପକ ଜ୍ଞାନ ହିଁ ଗୃହୀତ ଅଟେ। ପ୍ରଥମ ଷଟ୍କରେ ପ୍ରସିଦ୍ଧ ଆତ୍ମଜ୍ଞାନ ଏଠାରେ ଗୃହୀତ ହୋଇନାହାନ୍ତି, କାରଣ କୈବଲ୍ୟମ ସାତ୍ୱିକମ ଜ୍ଞାନମ ଅନୁସାରେ ତ୍ୱମ ପଦାର୍ଥ ଜ୍ଞାନ ନିର୍ଗୁଣ ହୋଇନଥିବାରୁ ତାହା ଅବ୍ୟୟ ନୁହେଁ। ଅତଃ ଏଠାରେ ଜ୍ଞାନ ପଦରେ କେବଳ ଭକ୍ତି ଗୃହୀତ। ଅଗ୍ରିମ ତୃତୀୟ ଶ୍ଲୋକରେ ମଧ୍ୟ ଧର୍ମ ଶବ୍ଦରେ ଭକ୍ତି ହିଁ ଗୃହୀତ ହେବେ। ଶ୍ଲୋକରେ ଅନସୂୟବେ ପଦର ବ୍ୟାଖ୍ୟା ଅବସରରେ ଆଚାର୍ଯ୍ୟପାଦଙ୍କର ମତ ଥିଲା, ଗୁଣେଷୁ ଦୋଷାବିଷ୍କରଣମ ଅସୂୟା, ଗୁଣରେ ଦୋଷ ଦର୍ଶନ କରିବା ଓ ଦୋଷର ଆବିଷ୍କାର କରିବା ଅସୂୟା। ଏହି ଅସୂୟାର ଅନ୍ୟ ନାମ ମତ୍ସରତା। ଅନ୍ୟର ଉତ୍କର୍ଷତାକୁ ଦର୍ଶନ କରି ହୃଦୟରେ ଯେଉଁ ସୂକ୍ଷ୍ମତମ ପୀଡ଼ା ଜାତ ହୁଏ, ସେହି ଅସହିଷ୍ଣୁତା ହିଁ ମତ୍ସରତା। ନ ଅସୂୟୁଃ ଅନସୂୟୁଃ ଅନସୂୟୁ ପୁରୁଷ ସ୍ୱତଃ ରୁଜୁ ଅର୍ଥାତ୍ ସରଳ ଓ ସଂଯତ ହୋଇଥାଏ। ବିଜ୍ଞାନ ଅର୍ଥାତ୍ ଅପରୋକ୍ଷାନୁଭବ ଶ୍ଲୋକରେ ପ୍ରଯୁକ୍ତ ଅଶୁଭ ଶବ୍ଦ ଭକ୍ତି ପ୍ରତିବନ୍ଧକୀଭୂତ ଅପରାଧ ଅନ୍ତରାୟ ବାଧକ ଗୁଡ଼ିକୁ ସୂଚିତ କରୁଛି। ପରବର୍ତ୍ତୀ ଶ୍ଲୋକରେ ପ୍ରବେଶ କରିବା। ରାଜବିଦ୍ୟା ରାଜଗୁହ୍ୟಂ ପବିତ୍ରମିଦମୁତ୍ତମಂ ପ୍ରତ୍ୟକ୍ଷାବଗମಂ ଧର୍ମ୍ୟಂ ସୁସୁଖಂ କର୍ତ୍ତୁମବ୍ୟୟମ୍। ଅର୍ଥାତ୍ ଏହି ବିଜ୍ଞାନ ସହିତ ଜ୍ଞାନ ହେଉଛି ସକଳ ବିଦ୍ୟାର ରାଜା, ସମସ୍ତ ଗୋପନୀୟ ରହସ୍ୟମାନଙ୍କର ରାଜା, ଅତ୍ୟନ୍ତ ପବିତ୍ର, ଅତି ଉତ୍ତମ, ପ୍ରତ୍ୟକ୍ଷ ଫଳଦାୟୀ ଓ ଧର୍ମଯୁକ୍ତ, ସାଧନା କରିବାରେ ଅତ୍ୟନ୍ତ ସୁଗମ ଓ ଅବିନାଶୀ। ଏହି ଜ୍ଞାନ ବିଦ୍ୟାନାମ ରାଜା ଅର୍ଥାତ୍ ରାଜବିଦ୍ୟା ଅଟେ। ଭକ୍ତି ଗୋପନୀୟ ତଥା ଏଠାରେ ଭଗବାନଙ୍କର ଦ୍ୱାରା ପ୍ରୋକ୍ତ ଏହି ଭକ୍ତି ଅତ୍ୟନ୍ତ ଗୋପନୀୟ ହୋଇଥିବାରୁ ଏଠାରେ ଭଗବାନ ରାଜଗୁହ୍ୟମ କହିଛନ୍ତି। ଗୁହ୍ୟାନାମ ରାଜା ସମସ୍ତ କଳ୍ମଷର ପାପର ସଂଶୋଧନକାରୀ ହୋଇଥିବାରୁ ଏହା ପବିତ୍ର। ପ୍ରାୟଶ୍ଚିତ ଦ୍ୱାରା ପାପ ନିବୃତ୍ତ ହେଲେ ମଧ୍ୟ ବ୍ୟକ୍ତି ସେହି ପାପରେ ପୁନଃ ପ୍ରବୃତ୍ତ ହୋଇଥାଏ। ଅତଃ ଏଠାରେ ଏହା ହିଁ ବୋଧ୍ୟ ଯେ ପ୍ରାୟଶ୍ଚିତ ପାପକୁ ନିବୃତ୍ତ କଲେ ମଧ୍ୟ ପାପର ସୂକ୍ଷ୍ମ ସ୍ୱରୂପକୁ ନାଶ କରିବାକୁ ଅକ୍ଷମ ଅଟନ୍ତି। ପରନ୍ତୁ ଏହା ସମସ୍ତ ପାପର ମୂଳୋତ୍ପାଟନ ରୂପକ ପ୍ରାୟଶ୍ଚିତ ହୋଇଥିବାରୁ ପବିତ୍ର ଶବ୍ଦରେ ପ୍ରୋକ୍ତ। ଅନେକ ଜନ୍ମ ଜନ୍ମାନ୍ତରରୁ ସଞ୍ଚିତ ସୂକ୍ଷ୍ମ ସ୍ଥୂଳ ପାପ ତତ୍ସହିତ ଅବିଦ୍ୟା ଓ ଅଜ୍ଞାନକୁ ଏହି କେବଳା ଭକ୍ତି ସଦ୍ୟ ଉଚ୍ଛେଦନ କରିଥାନ୍ତି। ଅତଃ ମଧୁସୂଦନ ସରସ୍ୱତୀ ପାଦଙ୍କ ମତରେ ଏହା ହିଁ ପରମ ପାବନ ଅଟନ୍ତି। ଏହିପରି ଭାବରେ ପୁନଃ ଦ୍ୱିତୀୟ ଶ୍ଲୋକର ଅବଶିଷ୍ଟ ବ୍ୟାଖ୍ୟାକୁ ପରମ ପୂଜ୍ୟ ଶ୍ରୀ ଆଚାର୍ଯ୍ୟ ପାଦଙ୍କ ଶ୍ରୀମୁଖରୁ ଶ୍ରବଣ କରିବାର ସେହି ପରମ ପାବନ ମୁହୂର୍ତ୍ତ ଅଧୁନା ସମୁପସ୍ଥିତ। ପୂଜ୍ୟ ଶ୍ରୀ ଆଚାର୍ଯ୍ୟ ପାଦଙ୍କ ଶ୍ରୀ ଚରଣ କମଳରେ ପ୍ରଣତି ବିଜ୍ଞାପନ ପୂର୍ବକ ସମଜାତ ତ୍ରୁଟି ବିଚ୍ୟୁତି ପାଇଁ କ୍ଷମା ପ୍ରାର୍ଥନା ପୂର୍ବକ ମୋର ବାଣୀକୁ ବିରାମ ଦେଉଛି। ଜୟ ଜୟ ଶ୍ରୀ ରାଧେ।
वन्देऽहं श्रीगुरु श्रीयुतपदकमलं श्रीगुरून् वैष्णवांश्च श्रीरूपं साग्रजातं सहगण रघुनाथान्वितं तं सजीवं साद्वैतं सावधूतं परिजनसहितं कृष्णचैतन्यदेवं श्रीराधाकृष्णपादान् सहगणललिता श्रीविशाखान्वितांश्च। रक्ताम्भूर्वदर्पभञ्जमः सौन्दर्यनेत्रद्वयं मुक्ताहारविलम्बिगे ममुकुटं रत्नोज्ज्वलत्कुण्डलम् वर्षामेघ समाननीलवपुषं ग्रैवेयहारान्वितं पार्श्वे चक्रधरं प्रसन्नवदनं नीलाद्रिनाथं भजे। आजानुलम्बितभुजौ कनकावदातौ सङ्कीर्तनैकपितरौ कमलायताक्षौ विश्वम्भरो द्विजवरो युगधर्मपालो वन्दे जगत्प्रियकरो करुणावतारो। राधाकरावचितपल्लववल्लरीके राधापदाङ्कविलसन् मधुरस्थलीके राधायशो मुखरमत्तखगावलीके राधा विहार विपिने रमतां मनो मे। पार्थाय प्रतिबोधितां भगवता नारायणेन स्वयं व्यासेन ग्रथितां पुराणमुनिना मध्ये महाभारतम्। अद्वैतामृतवर्षिणीं भगवती मष्टादशाध्यायिनी मम्ब त्वामनुसन्दधामि भगवद् गीते भवद्वेषिणीम्। वञ्चाकल्पतरुभ्यश्च कृपा सिन्धुभ्येव च पतितानां पावनेभ्यो वैष्णवेभ्यो नमो नमः। प्रातःकालीन श्रीमद् भगवद गीता सत्ରରେ ସମବେତ ସମସ୍ତ ପୂଜ୍ୟ ଚରଣ ବୈଷ୍ଣବ ବୃନ୍ଦ, ଗୁରୁଜନ ବର୍ଗ, ମାତୃବୃନ୍ଦ ଓ ମିତ୍ରମଣ୍ଡଳୀଙ୍କୁ ବିନମ୍ର ପ୍ରଣାମ, ଅଭିବାଦନ ବିଜ୍ଞାପନ କରୁଅଛି।
ଭଗବତୀ ଗୀତା ମାତାଙ୍କର ଅଶେଷ ଅନୁକମ୍ପାରୁ ପ୍ରାତଃ ଆମ୍ଭେମାନେ ଗୀତାର୍ଥ ସମାସ୍ୱାଦନ ପାଇଁ ସୁଯୋଗ ଲାଭ କରିପାରିଛେ। ଗତ ଦିବସରେ ନବମ ଅଧ୍ୟାୟର ଆଲୋଚିତ ଶ୍ଲୋକଦ୍ୱୟର ସାରାଂଶକୁ ଆୟୁଷ୍ମାନ ଶ୍ରୀନିବାସ ସୁଷ୍ଠୁ ସମୁପସ୍ଥାପନ କରିଛନ୍ତି, ତାହା ଅତ୍ୟନ୍ତ ଶ୍ଲାଘନୀୟ। ତେଣୁ ଆୟୁଷ୍ମାନ ଶ୍ରୀନିବାସଙ୍କୁ ଶୁଭାଶିଷ ପ୍ରଦାନ ସହିତ ଅଦ୍ୟତନ ଦିବସର ଆଲୋଚନାରେ ପ୍ରବୃତ୍ତ। ନବମ ଅଧ୍ୟାୟ, ଯାହାକି ରାଜବିଦ୍ୟା ରାଜଗୁହ୍ୟ ଯୋଗ ନାମରେ ପ୍ରସିଦ୍ଧ, ଏହି ଅଧ୍ୟାୟରେ ଭଗବାନ ଅତ୍ୟନ୍ତ ଗୋପନୀୟତମ ବିଷୟକୁ ଉପସ୍ଥାପନ କରିବାକୁ ପ୍ରତିଜ୍ଞା କରିଛନ୍ତି। ଗୁରୁ ନିଜର ପ୍ରିୟ ଶିଷ୍ୟକୁ ସମସ୍ତ ଗୋପନୀୟ ତତ୍ତ୍ୱ, ଗୋପନୀୟ ଉପଦେଶକୁ ପ୍ରଦାନ କରିଥାନ୍ତି। ବ୍ରୁୟୁ ସ୍ନିଗ୍ଧସ୍ୟ ଶିଷ୍ୟସ୍ୟ ଗୁରବୋ ଗୁହ୍ୟମପ୍ୟୁତ। ଶିଷ୍ୟର ଜିଜ୍ଞାସା ଥାଇପାରେ, ନଥାଇପାରେ ମଧ୍ୟ, କିନ୍ତୁ ଯଦି ଶିଷ୍ୟର ଅଧିକାରିତା ଅଛି, ଶିଷ୍ୟର ହୃଦୟରେ ପ୍ରୀତି ଅଛି, ଅମତ୍ସରତା ଅଛି, ଶିଷ୍ୟ ଅନସୂୟୁ ଅଟେ, ଗୁରୁ ନିଜର ସମସ୍ତ ତତ୍ତ୍ୱକୁ ତାର ହୃଦୟରେ ପରିପ୍ରକାଶ କରିଥାନ୍ତି। ସେହିପରି ଭାବରେ ଭଗବାନ ଆଜି ସ୍ୱତଃ ପ୍ରତିଜ୍ଞା କରିଛନ୍ତି ଯେ ଇଦಂ ତୁ ତେ ଗୁହ୍ୟତମଂ ପ୍ରବକ୍ଷ୍ୟାମ୍ୟନସୂୟ। ତୁମେ ଅନସୂୟୁ ଅଟ, ଦୋଷ ଦୃଷ୍ଟି ରହିତ ଅଟ, ତେଣୁ ତୁମକୁ ମୁଁ ଗୁହ୍ୟତମ ଜ୍ଞାନକୁ ପ୍ରଦାନ କରୁଛି। ଯୋଉ ଗୁହ୍ୟତମ ଜ୍ଞାନ ସମସ୍ତ ଅଶୁଭ ବିନାଶକାରୀ ଅଟେ, ସଂସାର ବନ୍ଧନ ବିଧ୍ୱଂସକାରୀ ଅଟେ, କ୍ଲେଶତ୍ରୟର ମୂଳୋତ୍ପାଟନକାରୀ ଅଟେ। ଏଇ ରାଜବିଦ୍ୟା ଏଇ ଯୋଉ ଗୁହ୍ୟତମ ଯୋଉ ଜ୍ଞାନ ଭଗବାନ କହିବେ, ତାକୁ ହିଁ ଭଗବାନ ନାମ ଦେଇଛନ୍ତି ରାଜବିଦ୍ୟା ଏବଂ ରାଜଗୁହ୍ୟ, ଏବଂ ତାର ବିଶେଷଣ ଅନେକ ଦେଇଛନ୍ତି ଏଇ ଯୋଉ ଗୁହ୍ୟତମ ଜ୍ଞାନର ପ୍ରଶଂସା ପାଇଁ, ଗୁହ୍ୟତମ ଜ୍ଞାନକୁ ହୃଦୟରେ ଧାରଣ କରିବା ପାଇଁ, ଅର୍ଜୁନଙ୍କୁ ଉନ୍ମୁଖ କରିବା ପାଇଁ ଭଗବାନ ଏଇ ଗୁହ୍ୟତମ ଜ୍ଞାନର ବିଶେଷଣ ଅଷ୍ଟକ ଦେଇଛନ୍ତି। ରାଜବିଦ୍ୟା, ରାଜଗୁହ୍ୟ, ପବିତ୍ର, ଉତ୍ତମ, ପ୍ରତ୍ୟକ୍ଷାବଗମ, ଧର୍ମ୍ୟ ଆଉ କର୍ତ୍ତୁଂ ସୁସୁଖମ ଅବ୍ୟୟ। 8 ଗୋଟି ବିଶେଷଣ ଦ୍ୱାରା ଭଗବାନ ଯାହା ଯୋଉ ଗୁହ୍ୟତମ ଜ୍ଞାନକୁ ପ୍ରତିପାଦନ କରିବେ, ତାର ଅସମର୍ଥ ମାହାତ୍ମ୍ୟକୁ ଉପସ୍ଥାପନ କରିବେ। ପ୍ରଥମତଃ ଏଇ ବିଦ୍ୟା, ଏଇ ଯୋଉ ଗୁହ୍ୟତମ ଜ୍ଞାନ ସମସ୍ତ ବିଦ୍ୟାମାନଙ୍କର ରାଜା ଅଟନ୍ତି, ଆଉ ଇଏ ଗୋପନୀୟ ତତ୍ତ୍ୱମାନଙ୍କର ରାଜା ଅଟନ୍ତି, ରାଜଗୁହ୍ୟ। ଆଉ ପବିତ୍ରମ ନାମ ପ୍ରାୟଶ୍ଚିତ ଦ୍ୱାରା କୌଣସି ଏକ ହିଁ ପାପ ବିନଷ୍ଟ ହୋଇଥାଏ, ଏବଂ ପାପ ବିନଷ୍ଟ ହେଲେ ମଧ୍ୟ ପାପର ସୂକ୍ଷ୍ମ ବାସନା ହୃଦୟ ମଧ୍ୟରେ ଅବସ୍ଥିତ ରହିଥାଏ। ତେଣୁ ପ୍ରାୟଶ୍ଚିତ କଲା ପରେ ମଧ୍ୟ ବ୍ୟକ୍ତି ସେଇ ପାପରୁ ନିବୃତ୍ତ ହେବାକୁ ଅକ୍ଷମ ହୋଇଥାଏ। କିନ୍ତୁ ଏଇ ଗୁହ୍ୟତମ ଜ୍ଞାନ ଏପରି ଏକ ତତ୍ତ୍ୱ ଅଟେ ଯାହା ପାପର ମୂଳୋତ୍ପାଟନ କରିବ। ସେଇ ପାପ ତ ବିନଷ୍ଟ ହେବ ଏବଂ ପାପର ଯୋଉ ମୂଳ ତତ୍ତ୍ୱ ଅବିଦ୍ୟା, ଅଜ୍ଞାନ, ତାକୁ ମଧ୍ୟ ନଷ୍ଟ କରିଥାଏ। ତେଣୁ ଏଇ ପବିତ୍ରମ ଇଦମ ଉତ୍ତମମ ନାମ ସର୍ବଶ୍ରେଷ୍ଠ, ଇଏ ସର୍ବଶ୍ରେଷ୍ଠ ଅଟନ୍ତି। କାରଣ ଅନ୍ୟ ସମସ୍ତ ସାଧନ ଅପେକ୍ଷା ଇଏ ସର୍ବଶ୍ରେଷ୍ଠ ଅଟନ୍ତି, ପବିତ୍ର ଅଥଚ ଉତ୍ତମ ଏବଂ ପ୍ରତ୍ୟକ୍ଷାବଗମ। ଅନେକ ଧର୍ମ କର୍ମ ଯଜ୍ଞ ଯାଗାଦିର ପ୍ରତ୍ୟକ୍ଷ ଫଳ ତାତ୍କାଳିକ ଅନୁଭୂତ ହୁଏନି, ତାହା ପର ସମୟରେ ପରଜନ୍ମରେ ହୁଏତ ଅନୁଭୂତ ହେଇପାରେ। କିନ୍ତୁ ଭଗବତ ଭକ୍ତି ରୂପକ ଯୋଉ ଜ୍ଞାନ, ଇଏ ପ୍ରତ୍ୟକ୍ଷ ଅନୁଭୂତ ହୋଇଥାଏ। ଯେଉଁ ସମୟରେ ହୃଦୟ ଭଗବତ ଭକ୍ତିରେ ଓତପ୍ରୋତ ହୋଇଥାଏ, ଭଗବତ ଭକ୍ତିରେ ଆପ୍ଲୁତ ହୋଇଥାଏ, ସ୍ୱତଃ ତତ୍କାଳରେ ଅନ୍ତଃକରଣ ପ୍ରସନ୍ନ ହୋଇଥାଏ। ଯେଉଁ ସମୟରେ ଭଗବାନଙ୍କ ଚରଣ କମଳରେ ଅହେତୁକି ଭକ୍ତି ଉତ୍ପନ୍ନ ହୋଇଥାଏ, ଭଗବାନଙ୍କ ଚରଣ କମଳରେ ଜୀବ ନିଜକୁ ସମର୍ପଣ କରିଥାଏ, ସେଇ ସମୟରୁ ହିଁ ଅନ୍ତଃକରଣରେ ଅପୂର୍ବ ଆନନ୍ଦର ଅସୀମ ନୈଶ୍ଚିନ୍ତ୍ୟର ଅପରିମିତ ସୁଖର ଅନୁଭୂତ ହୋଇଥାଏ। ଭଗବାନଙ୍କର ଅପୂର୍ବ କରୁଣାର ଛଟା ହୃଦୟରେ ପ୍ରତିବିମ୍ବିତ ହୋଇଥାଏ। ତେଣୁ ପ୍ରତ୍ୟକ୍ଷାବଗମ, ପ୍ରତ୍ୟକ୍ଷମ ଏବ ଅବଗମ ଅନୁଭବ ଯସ୍ୟ। ଯେପରି କ୍ଷୁଧାତୁର ବ୍ୟକ୍ତି ଅନ୍ନ ଗ୍ରହଣ କରିବା ସମୟରେ ପ୍ରତ୍ୟେକ ଗ୍ରାସରେ ଗ୍ରାସ ଗ୍ରାସରେ ସିଏ ସନ୍ତୋଷକୁ ଅନୁଭବ କରିଥାଏ, ଶରୀରର ପୋଷଣକୁ ଅନୁଭବ କରିଥାଏ, କ୍ଷୁଧା ନିବୃତ୍ତିକୁ ଅନୁଭବ କରିଥାଏ। ଭୋଜନର ଫଳ କଣ ଅଟେ ଏହାକୁ ବୁଝିବାକୁ ପଡ଼େ ନାହିଁ, କାରଣ କ୍ଷୁଧାତୁର ବ୍ୟକ୍ତି ପ୍ରତ୍ୟେକ ଅନ୍ନର ଗ୍ରାସରେ ନିଜର ସନ୍ତୋଷ, ପୋଷଣ ଆଉ କ୍ଷୁଧାର ନିବୃତ୍ତିକୁ ପ୍ରତ୍ୟକ୍ଷ ଅନୁଭବ କରିଥାଏ। ତେଣୁ ଶ୍ରୀମଦ ଭାଗବତରେ କହୁଛନ୍ତି ଶ୍ରୀ ଶୁକଦେବଜୀ ଯେ ଭକ୍ତି ପରେଶାନୁଭବୋ ବିରକ୍ତି ଅନ୍ୟତ୍ର ଚୈଷ ତ୍ରିକ ଏକ କାଲ ପ୍ରପଦ୍ୟମାନସ୍ୟ ଯଥାସ୍ନତଃ ସ୍ୟୁଃ ତୁଷ୍ଟିଃ ପୁଷ୍ଟି କ୍ଷୁଦପାୟନୁଘାସ। ଯେମିତି ଅସ୍ନତଃ ଭୋଜନ କରୁଥିବା ବ୍ୟକ୍ତିର ତୁଷ୍ଟି ନାମ ସନ୍ତୋଷ, ପୁଷ୍ଟି ଶରୀର ପୋଷଣ, ଆଉ କ୍ଷୁଦପାୟ, କ୍ଷୁଦ୍ର ଅପାୟ, କ୍ଷୁଧାର ନିବୃତ୍ତି ଅନୁଘାସମ ପ୍ରତ୍ୟେକ ଗ୍ରାସରେ ହୋଇଥାଏ। ଗ୍ରାସ ଗ୍ରାସରେ, ପ୍ରତ୍ୟେକ ଗ୍ରାସରେ ସେ ସାକ୍ଷାତ ଅନୁଭବ କରିଥାଏ। ଭୋଜନର ଫଳ କଣ ଅଟେ ଏହା କାହାକୁ ବୁଝିବାକୁ ପଡେ ନାହିଁ। ସେହିପରି ପ୍ରପଦ୍ୟମାନସ୍ୟ ନାମ ଶରଣାଗତ ଭକ୍ତର ଭକ୍ତି ନାମ ଭଗବତ ଚରଣରେ ଯୋଉ ନିଜର ସମର୍ପଣ ଭାବ, ନିଜର ସମୁତ୍ସର୍ଗ, ନିଜର ହୃଦୟର ଆବେଗର ପରିପ୍ରକାଶ ଆଉ ଅନୁଭବ ଆଉ ବିରକ୍ତି, ପ୍ରେମ ଆଉ ଅନୁଭବ ଆଉ ବିରକ୍ତି ଅର୍ଥ ବୈରାଗ୍ୟ। ଯାହାଙ୍କ ଚରଣରେ ଭକ୍ତି କରୁଛେ ତଦିତର ବିଷୟରୁ ବୈରାଗ୍ୟ ଇଏ ପ୍ରପଦ୍ୟମାନସ୍ୟ ପ୍ରପଦ ନାମ ଶରଣାଗତ ଭକ୍ତର ଅତ୍ୟନ୍ତ ଶୀଘ୍ର ହିଁ ପ୍ରତ୍ୟେକ କ୍ଷଣରେ ହିଁ ଅନୁଭୂତ ହୋଇଥାଏ। ତେଣୁ ପ୍ରତ୍ୟକ୍ଷାବଗମ। ଏକାଦଶ ସ୍କନ୍ଧରେ ଭଗବାନ କହିଛନ୍ତି ଉଦ୍ଧବଙ୍କୁ, କଥଂ ବିନା ରୋମହର୍ଷମ ଦ୍ରବତା ଚେତସା ବିନା ବିନା ନନ୍ଦାଶ୍ରୁ କଲୟା ଶୁଦ୍ଧିଏତ ଭକ୍ତ୍ୟା ବିନା ଶୟ। ଭକ୍ତ୍ୟା ବିନା ଆଶୟ କଥଂ ଶୁଦ୍ଧିଏତ। ଭକ୍ତି ବିନା ଅନ୍ତଃକରଣର ଶୁଦ୍ଧି କିପରି ହେବ? କଥଂ ବିନା ରୋମହର୍ଷମ, ଯଦି ଶରୀର ରୋମାଞ୍ଚିତ ହଉନି, ଯଦି ଭଗବାନଙ୍କର ଭକ୍ତି ଦ୍ୱାରା ଶରୀର ଯେତେବେଳେ ଶରୀର ରୋମାଞ୍ଚିତ ହେଇଯିବ ଏବଂ ଚିତ୍ତ ହୃଦୟ ଦ୍ରବୀଭୂତ ହେଇଯିବ, ନୟନରେ ଆନନ୍ଦର ଅଶ୍ରୁ ଉଦ୍ଭାସିତ ହେବ, ଏ ତ ଅନ୍ତଃକରଣ ବିଶୁଦ୍ଧ ହୋଇଯିବ। ଅନ୍ତଃକରଣର ବିଶୁଦ୍ଧି, ଅନ୍ତଃକରଣର ଆହ୍ଲାଦ, ଅନ୍ତଃକରଣର ପ୍ରସନ୍ନତା ସ୍ୱୟଂ ଅନୁଭବ କରିହେବ। ତେଣୁ ପରମ ଗୋପନୀୟ ଭକ୍ତି ତତ୍ତ୍ୱ ଏପରି ଏକ ତତ୍ତ୍ୱ ଯାହାର ସ୍ୱରୂପକୁ, ଯାହାର ଫଳକୁ, ଯାହାର ସ୍ୱଭାବକୁ ଆମେ ପ୍ରତ୍ୟକ୍ଷ ଅନୁଭବ କରିପାରିବା। ଯେମିତି ଆମେ କ୍ରୋଧ ଆସିଲେ କ୍ରୋଧର ଫଳ ଆମେ ପ୍ରତ୍ୟକ୍ଷ ଅନୁଭବ କରିପାରୁ। କ୍ରୋଧ ଆସିଲା ମାତ୍ରେ ହିଁ ମନ ବିଚଳିତ ହେଇଯାଏ, ବିବ୍ରତ ହେଇଯାଏ, ଅସ୍ଥିର ହେଇଯାଏ, ଅଶାନ୍ତ ହେଇଯାଏ। କ୍ରୋଧର ଫଳ କଣ ବୋଲି ଅନ୍ୟକୁ ବୁଝିବାକୁ ପଡେନି, ଏବଂ ସମସ୍ତେ ଅନୁଭବ କରିଦିଏ। ସେଇଭଳି ଭଗବତ ଭକ୍ତି ଏପରି ଏକ ତତ୍ତ୍ୱ, ଭଗବାନ କହୁଛନ୍ତି ଯେ ମୁଁ ତୁମକୁ ଯୋଉ ଗୁହ୍ୟ ଜ୍ଞାନ ପ୍ରଦାନ କରିବି ଏହା ପ୍ରତ୍ୟକ୍ଷାବଗମ ଅଟେ, ଏହାର ଫଳ ପ୍ରତ୍ୟକ୍ଷ ଭାବରେ ବୁଝିହେବ। ଯଜ୍ଞ, ତପ, ଦାନ ପ୍ରଭୃତି ଆମେ କରିବା, ଫଳ କାଳାନ୍ତରରେ ପ୍ରାପ୍ତ ହୋଇଥାଏ। କିନ୍ତୁ ଭଗବାନଙ୍କ ଚରଣରେ ଯୋଉ ଶରଣାଗତି ରୂପକ ଭକ୍ତି ପ୍ରପତ୍ତି, ଇଏ ପ୍ରତ୍ୟକ୍ଷ ଅବଗମ ଅଟେ। ପ୍ରତ୍ୟକ୍ଷରେ ତା ତତ୍କାଳ ହିଁ ତାର ସ୍ୱଭାବକୁ ପ୍ରଭାବକୁ ବୁଝିହେବ। ଆଉ ଧର୍ମ୍ୟମ ନାମ ଲୋକାନୁଭବ ସିଦ୍ଧ ହୋଇଥିଲେ ମଧ୍ୟ ଏ ଜ୍ଞାନ ଧର୍ମରୁ ଅନପେତ ଅଟେ। ଧର୍ମାତ୍ ଅନପେତମ ଧର୍ମ। ନାମ ଅନେକ ସେଠି କହୁଛନ୍ତି ଟୀକାକାର, ଗୂଢ଼ାର୍ଥ ଦୀପିକାକାର ମଧୁସୂଦନ ସରସ୍ୱତୀ ପାଦ ଯେ ଅନେକ ଜନ୍ମ ସଞ୍ଚିତ ନିଷ୍କାମ ଧର୍ମ ଫଳମ, ଏ ଧର୍ମର ଫଳ ଅଟେ। ଜନ୍ମ ଜନ୍ମାନ୍ତରେ ଯୋଉ ନିଷ୍କାମ କର୍ମ କରାଯାଇଥିଲେ, ସେଇ ନିଷ୍କାମ କର୍ମ ରୂପକ ଧର୍ମର, ନିଷ୍କାମ ଧର୍ମର ଫଳ ହିଁ ଅଟନ୍ତି ଏଇ ଗୁହ୍ୟତମ ଜ୍ଞାନର ଲାଭ। ଭଗବାନ ପୂର୍ବରୁ ମଧ୍ୟ କହିଛନ୍ତି, ଯେଷାಂ ତ୍ୱନ୍ତଗତଂ ପାପಂ ଜନାନାଂ ପୁଣ୍ୟକର୍ମଣାಂ ତେ ଦ୍ୱନ୍ଦ୍ୱ ମୋହ ନିର୍ମୁକ୍ତାଃ ଭଜନ୍ତେ ମାಂ ଦୃଢ଼ବ୍ରତାଃ। ଯେଷାଂ ତ୍ୱନ୍ତଗତଂ ପାପଂ ଜନାନାଂ ପୁଣ୍ୟକର୍ମଣାಂ, ଜନ୍ମ ଜନ୍ମରେ ପୁଣ୍ୟକର୍ମର ଉପଚୟ ଦ୍ୱାରା, ପୁଣ୍ୟକର୍ମର ପରିବର୍ଦ୍ଧନ ଦ୍ୱାରା ଯେଉଁମାନଙ୍କର ପାପ ବିନଷ୍ଟ ହୋଇଛି, ସେମାନେ ହିଁ ଦ୍ୱନ୍ଦ୍ୱ ଆଉ ମୋହରୁ ରହିତ ହୋଇ ମତେ ଭଜନା କରନ୍ତି। ଅର୍ଥାତ୍ ଭଗବତ ଭକ୍ତି ବିଷୟକ ଯୋଉ ଜ୍ଞାନ ସେମାନଙ୍କର ଉଦିତ ହୁଏ, ଯୋଉମାନଙ୍କର ଜନ୍ମ ଜନ୍ମାନ୍ତରର ପାପ କ୍ଷୀଣ ହେଇଛି, ପ୍ରକ୍ଷୀଣ ହେଇଛି। ତେଣୁ ଭଗବତ ଭକ୍ତି ଏପରି ଏକ ତତ୍ତ୍ୱ, ଇଏ ଧର୍ମର ଧର୍ମ ହିଁ ଅଟନ୍ତି ଏବଂ ଧର୍ମର ଫଳସ୍ୱରୂପ ଅଟନ୍ତି। ଅନେକ ଜନ୍ମ ସଞ୍ଚିତ ଧର୍ମ ନିଷ୍କାମ ଧର୍ମ ଫଳ, ସକାମ ଧର୍ମର ଫଳ ତ ଇହଲୋକର ସୁଖ ବା ପରଲୋକର ସ୍ୱର୍ଗାଦି ଫଳ, କିନ୍ତୁ ଜନ୍ମ ଜନ୍ମାନ୍ତରରେ ସଞ୍ଚିତ ନିଷ୍କାମ ଧର୍ମର ଫଳ ଭଗବତ ତତ୍ତ୍ୱର ଜ୍ଞାନ, ଭଗବତ ଭକ୍ତିର ଗୁହ୍ୟତମତ୍ୱର ଅନୁଭବ। ତେଣୁ ଇଏ ଧର୍ମୀୟ ଅଟନ୍ତି। ନାମ ଧର୍ମାତ୍ ଅନପେତମ ସର୍ବଧର୍ମ ଅକରଣେପି ସର୍ବଧର୍ମ ସିଦ୍ଧେ। ଟୀକାକାର କହୁଛନ୍ତି, ଅନ୍ୟ କିଛି ଧର୍ମ ନ କରି ମଧ୍ୟ ଜଣେ ଯଦି ଏଇ ଗୁହ୍ୟତମ ଜ୍ଞାନକୁ ବୁଝିପାରିବ, ତାର ସମସ୍ତ ଧର୍ମ ହେଇଗଲା ବୁଝିବାକୁ ପଡିବ। ସର୍ବଧର୍ମ ଅକରଣେପି ସର୍ବଧର୍ମ ସିଦ୍ଧେ। ତାର ପ୍ରମାଣରେ ଟୀକାକାର ଶ୍ରୀମଦ ଭାଗବତର ବଚନକୁ ଉଦ୍ଧାର କରିଛନ୍ତି। ଯଥା ତରୁର୍ମୂଳ ନିଷେଚନେନ, ଯଥା ତରୁର୍ମୂଳ ନିଷେଚନେନ ତୃପ୍ୟନ୍ତି ତତ୍ସ୍କନ୍ଧ ଭୁଜୋପଶାଖା, ତୃପ୍ୟନ୍ତି ତତ୍ସ୍କନ୍ଧ ଭୁଜୋପଶାଖା, ପ୍ରାଣୋପହାରାଚ ଯଥେନ୍ଦ୍ରିୟାଣାಂ ତଥୈବ ସର୍ବାର୍ହଣମଚ୍ୟୁତେଜ୍ୟା, ପ୍ରାଣୋପହାରାଚ ଯଥେନ୍ଦ୍ରିୟାଣାಂ ତଥୈବ ସର୍ବାର୍ହଣମଚ୍ୟୁତେଜ୍ୟା। ଶ୍ରୀମଦ ଭାଗବତରେ ଦେବର୍ଷି ନାରଦ କହିଛନ୍ତି, ଦେବର୍ଷି ନାରଦ ପ୍ରଚେତାମାନଙ୍କୁ ଉପଦେଶ ଦେଇ କହିଛନ୍ତି ଯେ ଯଥା ତରୁର ମୂଳ ନିଷେଚନେ, ତରୁର ମୂଳରେ ଜଳ ପ୍ରଦାନ କଲେ ଯେମିତି ତାର ସ୍କନ୍ଧ, ଭୁଜ, ଶାଖା, ଉପଶାଖା ସବୁ ସିଞ୍ଚିତ ହୋଇଥାଏ, ସବୁ ପୁଷ୍ଟ ହୋଇଥାଏ, ସବୁ ତୃପ୍ତ ହୋଇଥାଏ। ବୃକ୍ଷକୁ ପରିପୁଷ୍ଟ କରିବା ପାଇଁ ବୃକ୍ଷର ପ୍ରତ୍ୟେକ ପତ୍ରକୁ ସିଞ୍ଚିତ କରାଯାଇ ନଥାଏ, ପ୍ରତ୍ୟେକ ଶାଖାକୁ ଜଳ ପ୍ରଦାନ କରାଯାଇ ନଥାଏ। ବୃକ୍ଷର ମୂଳରେ ଜଳ ପ୍ରଦାନ କଲେ ତାର ସ୍କନ୍ଧ, ଶାଖା, ଉପଶାଖା ସମସ୍ତ ହିଁ ପରିପୁଷ୍ଟ ହୋଇଥାଏ। ସେଇ ଏବଂ ଯେପରିକି ଶରୀରରେ ତତ୍ତତ୍ ଇନ୍ଦ୍ରିୟକୁ ଭୋଜନ ଦିଆଯାଇ ନଥାଏ, ପ୍ରାଣଶକ୍ତିକୁ ଭୋଜନ ଦିଆଯାଏ। ପ୍ରାଣଶକ୍ତି ଶରୀରରେ ଅବ୍ୟାହତ ରହିଲେ ସମସ୍ତ ଇନ୍ଦ୍ରିୟ ସତେଜ ରୁହନ୍ତି, ସମସ୍ତ ଇନ୍ଦ୍ରିୟ କାର୍ଯ୍ୟକ୍ଷମ ରୁହନ୍ତି, ସମସ୍ତ ଇନ୍ଦ୍ରିୟ ତତ୍ତତ୍ ବିଷୟ ଗ୍ରହଣ କରିବାକୁ ସମର୍ଥ ହୁଅନ୍ତି। ପ୍ରାଣୋପହାରାଚ ୟଥେନ୍ଦ୍ରିୟାଣାମ, ପ୍ରାଣୋପହାରାଚ ପ୍ରାଣଶକ୍ତି ଶରୀରରେ ସୁସ୍ଥିର ରହିଲେ, ଶରୀରରେ ପ୍ରାଣଶକ୍ତି ଅବିନଶ୍ୱର ରହିଲେ ସମସ୍ତ ଇନ୍ଦ୍ରିୟ ଉତ୍ଫୁଲ୍ଲ ରହନ୍ତି, ସମସ୍ତ ଇନ୍ଦ୍ରିୟ କାର୍ଯ୍ୟକ୍ଷମ ରହନ୍ତି। ଚକ୍ଷୁ, ଘ୍ରାଣ ବା ବାଣୀକୁ ପୃଥକ ପୃଥକ ଭୋଜନ ଦେବାକୁ ପଡ଼େ ନାହିଁ। ଜ୍ଞାନେନ୍ଦ୍ରିୟକୁ ବା କର୍ମେନ୍ଦ୍ରିୟକୁ ପୃଥକ ପୃଥକ ଭୋଜନ ଦେବା ଆବଶ୍ୟକ ନୁହେଁ। ଆମେ ଭୋଜନ ଦ୍ୱାରା ପ୍ରାଣଶକ୍ତିକୁ ହିଁ ଉଜ୍ଜୀବିତ କରୁ। ପ୍ରାଣଶକ୍ତି ଉଜ୍ଜୀବିତ ରହିଲେ ସମସ୍ତ ଇନ୍ଦ୍ରିୟଗଣ ସୁସ୍ଥ, ପ୍ରସନ୍ନ, ସତେଜ ଏବଂ କର୍ମକ୍ଷମ ରହନ୍ତି। ସେହିପରି ତଥୈବ ସର୍ବାର୍ହଣଂ ଅଚ୍ୟୁତେଜ୍ୟା, ଅଚ୍ୟୁତସ୍ୟ ଇଜ୍ୟା ନାମ ଅଚ୍ୟୁତ ଭଗବାନଙ୍କର ପୂଜନ, ଭଗବାନ ଶ୍ରୀହରିଙ୍କର ଉପାସନା, ଭଗବାନ ନାରାୟଣଙ୍କର ଅର୍ଚ୍ଚନା। ସର୍ବାର୍ହଣಂ ସର୍ବେଷାମ ଅର୍ହଣಂ, ସର୍ବେଷାମ ଦେବାନାମ ଅର୍ହଣಂ, ସର୍ବସ୍ୟ ଜଗତଃ ଅର୍ହଣಂ, ସର୍ବସ୍ୟ ବିଶ୍ୱସ୍ୟ ଉପାସନା। ଅଚ୍ୟୁତଙ୍କର ଉପାସନା ଦ୍ୱାରା ସମ୍ପୂର୍ଣ୍ଣ ଚରାଚର ବିଶ୍ୱର ଉପାସନା ହୋଇଥାଏ, ସମସ୍ତ ଦେବଗଣଙ୍କର ଅର୍ଚ୍ଚନା ସମ୍ପନ୍ନ ହୋଇଥାଏ। ଯେପରିକି ତରୁର ମୂଳରେ ଜଳ ପ୍ରଦାନ କରିବା ଦ୍ୱାରା ତରୁର ଭୁଜ, ଶାଖା, ଉପଶାଖା ସବୁ ପୁଷ୍ଟ ହୋଇଥାଏ। ଶରୀରରେ ପ୍ରାଣଶକ୍ତିକୁ ସଞ୍ଜୀବିତ କରିବା ଦ୍ୱାରା ସମସ୍ତ ଇନ୍ଦ୍ରିୟଗଣ ସୁସ୍ଥ ରହିଥାନ୍ତି। ସେହିପରି ଅଚ୍ୟୁତ ଭଗବାନଙ୍କର ଅର୍ଚ୍ଚନା ସମସ୍ତ ଦେବତାମାନଙ୍କର, ସମସ୍ତ ବିଶ୍ୱର ସମର୍ପଣ। ତେଣୁ ଏଇ ଯୋଉ ଗୁହ୍ୟତମ ଧର୍ମ, ଗୁହ୍ୟତମ ଜ୍ଞାନ ଧର୍ମୀୟ ଅଟେ, ଅର୍ଥାତ୍ ଧର୍ମରୁ ଅନପେତ ଅଟନ୍ତି, ଜନ୍ମ ଜନ୍ମ ସଞ୍ଚିତ ଧର୍ମର ଫଳରୂପ ଅଟନ୍ତି ଏବଂ କେବଳ ଏଇ ଗୁହ୍ୟତମ ଜ୍ଞାନକୁ ଅନୁଭବ କଲେ, ଗୁହ୍ୟତମ ଜ୍ଞାନକୁ ହୃଦୟରେ ଧାରଣ କଲେ, ଅନ୍ୟ କୌଣସି ଧର୍ମ ନ କଲେ ମଧ୍ୟ ତାକୁ ସମସ୍ତ ଧର୍ମ କରିବାର ଫଳ ପ୍ରାପ୍ତ ହୋଇଥାଏ। ଧର୍ମ୍ୟମ। ଆଉ ଯଦି ଧର୍ମୀୟ ଅଟନ୍ତି ତେବେ କଣ ଏତେ ବଡ଼ ବିଷୟ କରିବାରେ କଷ୍ଟ ହଉଥିବ କିନ୍ତୁ ଦୁଃସମ୍ପାଦମ ନାହିଁ। ଯଦି ଏତେ ମହତ୍ଵ ଅଛି ତେବେ କଣ କରିବାରେ ଆର କ୍ଲେଶ ଅଛି? ନା ନା, କ୍ଲେଶ ନାହିଁ। ସୁସୁଖମ କର୍ତ୍ତୁମ, କର୍ତ୍ତୁମ ସୁସୁଖମ, କର୍ତ୍ତୁମ ସୁସୁଖମ ନାମ କରିବାକୁ ଅତ୍ୟନ୍ତ ସୁଖକାରୀ ଅଟନ୍ତି। ସୁଖେନ କର୍ତ୍ତୁମ ଶକ୍ୟମ, କର୍ତ୍ତୁମ ସୁସୁଖମ। କାରଣ ଇଏ ଦେଶ କାଳାଦି ବ୍ୟବଧାନମ ନ ଅପେକ୍ଷତେ। ଅନ୍ୟ କର୍ମ ଜ୍ଞାନାଦି ସାଧନ ପାଇଁ ଅଧିକାରୀର ଅପେକ୍ଷା ଅଛି, ଦେଶ କାଳାଦିର ଶୁଦ୍ଧିର ଅପେକ୍ଷା ଅଛି, କିନ୍ତୁ ଭଗବତ ଭକ୍ତି ପାଇଁ କୌଣସି ପ୍ରତିବନ୍ଧକ ନାହିଁ। ଏକମାତ୍ର ଶ୍ରଦ୍ଧାବାନ ବ୍ୟକ୍ତି ଭଗବତ ଭକ୍ତି ପଥରେ ପଥିକ ହୋଇପାରିବ। ସୁସୁଖମ କର୍ତ୍ତୁମ କର୍ମ ଜ୍ଞାନବତ ଜ୍ଞାନାଦୌ ଇବ ନାତ୍ର କୋପି କାୟ ବାଙ୍ଗ ମାନସ କ୍ଲେଶାତିଶୟ। କର୍ମ ମାର୍ଗରେ, ଜ୍ଞାନ ମାର୍ଗରେ ଶରୀରର କ୍ଲେଶ ଅଛି, ମନର ମଧ୍ୟ ପୀଡ଼ା ଅଛି, ବାଣୀରେ ମଧ୍ୟ କ୍ଲେଶ ଅଛି, କିନ୍ତୁ ଏଇ ଗୁହ୍ୟତମ ଜ୍ଞାନ ରୂପକ ଭଗବତ ତତ୍ତ୍ୱକୁ ଅନୁଭବ କରିବାରେ, ଧାରଣ କରିବାରେ, ଏଇ ଧର୍ମକୁ ଆଚରଣ କରିବାରେ କୌଣସି କ୍ଲେଶ ନାହିଁ। କେବଳ ଅନ୍ତଃକରଣର ନିଶ୍ଚଳ ଯୋଉ ସମର୍ପଣ, ତାହା ଏକମାତ୍ର ହେତୁ। ଏହି ପ୍ରସଙ୍ଗରେ ପ୍ରହ୍ଲାଦଙ୍କର ଉପଦେଶ ସ୍ମରଣୀୟ। ପ୍ରହ୍ଲାଦଜୀ ଅସୁର ବାଳକ ମାନଙ୍କୁ, ନିଜର ସହପାଠୀ ମାନଙ୍କୁ ଉପଦେଶ ଦେଇ କହିଛନ୍ତି, କୋତି ପ୍ରୟାସ ସୁରବାଲକା ହରେ ରୂପାସନେ ସ୍ୱେ ହୃଦି ଛିଦ୍ରବତ୍ସତଃ ସ୍ୱସ୍ୟାତ୍ମନଃ ସଖ୍ୟୁ ରଶେଷ ଦେହିନାମ ସାମାନ୍ୟତଃ କିଂ ବିଷୟୋପପାଦନୈଃ। ହେ ଅସୁର ବାଳକ ମାନେ ଶୁଣ, କୋତି ପ୍ରୟାସ, କଣ ଅତି ପ୍ରୟାସ ଅଛି ଭଗବାନଙ୍କ ଉପାସନାରେ? ଯେମିତି କାହିଁକି ନା ଭଗବାନଙ୍କୁ ଉପାସନା କରିବା ପାଇଁ ଭଗବାନଙ୍କୁ ଆହ୍ୱାନ କରିବାକୁ ପଡେ ନାହିଁ, ଆବାହନ କରିବାକୁ ନାହିଁ, ବିସର୍ଜନ କରିବାକୁ ନାହିଁ।
ଉପାସନେ ସ୍ୱେ ହୃଦି ଛିଦ୍ରବତ୍ସତଃ। ଯେମିତି ଆକାଶ ସବୁଠି ସୁଲଭ ଭାବରେ ଅଛନ୍ତି, ସେମିତି ଭଗବାନ ସମସ୍ତଙ୍କ ହୃଦୟରେ ସ୍ୱଭାବତଃ ସ୍ୱତଃସିଦ୍ଧ ରୂପରେ ବିରାଜମାନ ଅଟନ୍ତି। ଭଗବାନଙ୍କୁ ଆବାହନ କରିବା, ପ୍ରତିଷ୍ଠା କରିବା ଏବଂ ପୂଜନ ପରେ ବିସର୍ଜନ କରିବା, ଏଇ ଯୋଉ ବିଷୟ ଅପେକ୍ଷା ସ୍ୱତଃ ବିରାଜମାନ। ଆଉ ସିଏ ସ୍ୱସ୍ୟ ଆତ୍ମନଃ, ଇଏ କୌଣସି ବାହାରର ବ୍ୟକ୍ତି ନୁହନ୍ତି, ଆମର ନିଜର ହିଁ ଆତ୍ମା ଅଟନ୍ତି, ସଖା ଅଟନ୍ତି। ସଖ୍ୟୁ ଅଶେଷ ଦେହିନାମ, ସମସ୍ତ ପ୍ରାଣୀମାନଙ୍କର ଏକମାତ୍ର ସଖା ଅଟନ୍ତି। ଲୋକରେ ଏଭଳି ସଖା ମିଳିବେନି। ମୋର ଯିଏ ସଖା ହେଇଥିବ ସିଏ ଆଉ କାହାର ଶତ୍ରୁ ମଧ୍ୟ ହେଇଥିବ, କିନ୍ତୁ ପରମେଶ୍ୱର ଶ୍ରୀହରି ଏପରି ଅନିର୍ବଚନୀୟ ସ୍ୱରୂପ ଅଟନ୍ତି, ଯିଏ ସକଳ ଜଗତର ସୁହୃତ ଅଟନ୍ତି, ସକଳ ଜଗତର ସଖା ଅଟନ୍ତି, ସକଳ ଜଗତର ଆତ୍ମା ଅଟନ୍ତି ଏବଂ ଆକାଶ ଭଳି ନିଜ ହୃଦୟରେ ସ୍ୱତଃସିଦ୍ଧ ଭାବରେ ସ୍ୱାଭାବିକ ଭାବରେ ବିରାଜମାନ ଅଟନ୍ତି। ତେଣୁ ତାଙ୍କର ଉପାସନା କରିବା ପାଇଁ, ସେବା କରିବା ପାଇଁ, ଅର୍ଚ୍ଚନା କରିବା ପାଇଁ ଶରୀର ବାଙ୍ଗ ମନର କୌଣସି କ୍ଲେଶ ନାହିଁ। ତେଣୁ ସୁଖମ କର୍ତ୍ତୁମ କରିବା ପାଇଁ ଅତ୍ୟନ୍ତ ସୁଖକାରୀ ଅଟନ୍ତି। ଆଚ୍ଛା, ଯଦି କରିବା ପାଇଁ ଅନାୟାସ ସାଧ୍ୟ ଅଟନ୍ତି, ଯୋଉ କାର୍ଯ୍ୟରେ ଯେତେ ପରିଶ୍ରମ ରୁହେ ତାର ଫଳ ସେତେ ଅଧିକା ବୋଲି ଆମେ ଭାବୁ। ଆୟାସ ସାଧ୍ୟ ଯୋଉଟା ଆୟାସ ସାଧ୍ୟ ଅଟେ ତାର ମହାଫଳ ବୋଲି ଆମେ ବୁଝୁ। ଯୋଉଟା ଅନାୟାସ ସାଧ୍ୟ ଅଟେ ତାକୁ ଆମେ ଭାବୁ ଯେ ଅନାୟାସରେ ହେଇଗଲା, ଏର ଫଳ କମ ବୋଲି। ତେବେ ଏହା ଏହିପରି ଯଦି ଏଇ ଗୁହ୍ୟତମ ଜ୍ଞାନ ବା ଭକ୍ତି ରୂପକ ଧର୍ମ ଯେହେତୁ କୁହାଯାଉଛି ଯେ ଇଏ ଅନାୟାସ ସାଧ୍ୟ ଅଟନ୍ତି, କର୍ତ୍ତୁମ ସୁସୁଖଂ ଅଟନ୍ତି, ତେବେ କଣ ୟାଙ୍କର ଫଳ କମ କି? ନା ନା, ଅବ୍ୟୟମ। ଅନାୟାସ ସାଧ୍ୟ ହେଲେ ମଧ୍ୟ ଏଇ ଫଳର ବ୍ୟୟ ନାହିଁ। ଅବ୍ୟୟମ ନାମ ଅକ୍ଷୟ ଫଳକମ। ବଡ ବଡ କର୍ମର ମଧ୍ୟ ଫଳ କ୍ଷୟିଷ୍ଣୁ ଦେଖାଯାଏ। ଉପନିଷଦ ସ୍ପଷ୍ଟ କହୁଛନ୍ତି, ଯୋ ବା ଏତଦ ଅକ୍ଷରಂ ଗାର୍ଗୀ ଅବିଦିତ୍ୱା ଅସ୍ମିନ୍ ଲୋକେ ଜୁହୋତି ୟଜତେ ତପଃ ତପ୍ୟତେ ବହୁନି ବର୍ଷ ସହସ୍ରାଣି ଅନ୍ତବଦ ଏବ ଅସ୍ୟ ତଦ ଭବତି। ଯାଜ୍ଞବଲ୍କ୍ୟ କହୁଛନ୍ତି, ଏ ଗାର୍ଗୀ, ଏଇ ଅକ୍ଷର ତତ୍ତ୍ୱଙ୍କୁ ନ ବୁଝିକିରି, ଅକ୍ଷର ତତ୍ତ୍ୱ ରୂପ ପରମାତ୍ମାଙ୍କୁ ଅନୁଭବ ନ କରିକିରି ଏଇ ଲୋକରେ ଯିଏ ଯଜ୍ଞ କରେ ବା ହବନ କରେ, ତପସ୍ୟା କରେ, ବହୁନି ବର୍ଷ ସହସ୍ରାଣି, ବହୁତ ବର୍ଷ ମଧ୍ୟ ଯଦି ତପସ୍ୟା କରେ, କିନ୍ତୁ ପରମାତ୍ମା ତତ୍ତ୍ୱଙ୍କୁ, ଅକ୍ଷର ତତ୍ତ୍ୱଙ୍କୁ ଯଦି ସିଏ ଅନୁଭବ ନ କରିଥାଏ, ତେବେ ଅନ୍ତବଦ ଏବ ଅସ୍ୟ ତଦ୍ଭବତି, ତାହା ତାର ଅନ୍ତବାନୀ ହୋଇଥାଏ, ବିନାଶୀ ହୋଇଥାଏ। ଅର୍ଥାତ୍ ଶ୍ରୁତି ସ୍ପଷ୍ଟ କହୁଛନ୍ତି ଯେ ଯହ ତପଃ ତପ୍ୟତେ ବହୁନି ବର୍ଷ ସହସ୍ରାଣି ଅନ୍ତବଦ ଏବ ଅସ୍ୟ ତଦ୍ଭବତି। ଅର୍ଥାତ୍ ବଡ ବଡ କର୍ମର ଫଳ ମଧ୍ୟ କ୍ଷୁଦ୍ର ହୋଇଥାଏ, କ୍ଷୟିଷ୍ଣୁ ହୋଇଥାଏ, ଯାହାକୁ କରିବାକୁ ଅତ୍ୟନ୍ତ କ୍ଲେଶ, ଆୟାସ ସାଧ୍ୟ, ଅଥଚ ତାହାର ଫଳ କ୍ଷୁଦ୍ର ଅଟେ, କ୍ଷୟିଷ୍ଣୁ ଅଟେ ବୋଲି କୁହାଯାଇଛି। କିନ୍ତୁ ଏଇ ଭଗବତ ରୂପକ ଯୋଉ ଧର୍ମ, ଇଏ ଆୟାସ ସାଧ୍ୟ ନହେଲେ ମଧ୍ୟ, ଅନାୟାସ ସାଧ୍ୟ ହେଲେ ମଧ୍ୟ ତାର ଫଳ ଅବ୍ୟୟ ଅଟେ, ଅକ୍ଷୟ ଅଟେ। ତେଣୁ ତସ୍ମାତ୍ ସର୍ବୋତ୍କୃଷ୍ଟତ୍ୱାତ୍ ଶ୍ରଦ୍ଧେୟଂ ଏବ ଆତ୍ମା। ତେଣୁ ଏଇ ପରମାତ୍ମ ଜ୍ଞାନ, ଗୁହ୍ୟତମ ଜ୍ଞାନ, ଭକ୍ତି ତତ୍ତ୍ୱର ଅବବୋଧନ ରୂପକ ଜ୍ଞାନ ସର୍ବଶ୍ରେଷ୍ଠ ଅଟନ୍ତି। ଏହା ହିଁ ଭଗବାନଙ୍କର ତାତ୍ପର୍ଯ୍ୟ। ଟୀକାକାର କହୁଛନ୍ତି ଯେ ଶ୍ରବଣ କୀର୍ତ୍ତନାଦି ଭକ୍ତି ଶ୍ରୋତ୍ରାଦି ଇନ୍ଦ୍ରିୟ ବ୍ୟାପାର ମାତ୍ରତ୍ୱାତ୍ ଅବ୍ୟୟಂ କର୍ମ ଜ୍ଞାନାଦିବତ ନ ନଶ୍ୱରମ ନିର୍ଗୁଣତ୍ୱାତ୍। କର୍ମ ଜ୍ଞାନାଦି ଗୁଣମୟ ହେଇଥିବାରୁ ନଶ୍ୱର ଅଟେ, ବିନାଶୀ ଅଟେ। କିନ୍ତୁ ଭଗବାନଙ୍କ ଶ୍ରବଣ, କୀର୍ତ୍ତନ, ସ୍ମରଣ ଆଦି ରୂପକ ଭକ୍ତି ଇଏ ଅବ୍ୟୟ ଅଟନ୍ତି, ଅନଶ୍ୱର ଅଟନ୍ତି, ୟଦ୍ୟପି ଶ୍ରବଣା ଶ୍ରୋତ୍ରାଦି ଇନ୍ଦ୍ରିୟ ବ୍ୟାପାର ମାତ୍ରତ୍ୱାତ୍, ଶ୍ରବଣ ଦ୍ୱାରା କେବଳ କଥାକୁ ଶ୍ରବଣ କରିବା ବା ଜିହ୍ବା ଦ୍ୱାରା ଭଗବାନଙ୍କର ନାମ କୀର୍ତ୍ତନ କରିବା, ମନରେ ଭଗବାନଙ୍କୁ ସ୍ମରଣ କରିବା, ଶ୍ରୋତ୍ରାଦି ଇନ୍ଦ୍ରିୟ ବ୍ୟାପାର ମାତ୍ର ହେଇଥିଲେ ମଧ୍ୟ ୟାଙ୍କର ଏଇ ଭକ୍ତି ରୂପକ ଧର୍ମର ଫଳ ଅବ୍ୟୟ ଅଟନ୍ତି। ଏହିପରି ଭାବରେ ଭଗବାନ ପ୍ରତିପାଦନ କରିବାକୁ ଥିବା ଯୋଉ ଗୁହ୍ୟତମ ଜ୍ଞାନ ମହତ୍ଵକୁ ପ୍ରଦର୍ଶନ କରିଛନ୍ତି ଅର୍ଜୁନଙ୍କ ନିକଟରେ। ରାଜବିଦ୍ୟା ରାଜଗୁହ୍ୟಂ ପବିତ୍ରମିଦମୁତ୍ତମಂ ପ୍ରତ୍ୟକ୍ଷାବଗମଂ ଧର୍ମ୍ୟಂ ସୁସୁଖಂ କର୍ତ୍ତୁମବ୍ୟୟಂ ସୁସୁଖಂ କର୍ତ୍ତୁମବ୍ୟୟಂ ଅଶ୍ରଦ୍ଦଧାନା ପୁରୁଷା ଧର୍ମସ୍ୟାସ୍ୟ ପରନ୍ତପ ଅପ୍ରାପ୍ୟ ମାଂ ନିବର୍ତ୍ତନ୍ତେ ମୃତ୍ୟୁ ସଂସାରବତ୍ମନି। ଅଶ୍ରଦ୍ଦଧାନା ପୁରୁଷା, ଯଦି ଏଇ ଧର୍ମ ଅତ୍ୟନ୍ତ ସୁକର, ଟୀକାକାର କହୁଛନ୍ତି ଯେ ନନୁ ଏବଂ ଅସ୍ୟ ଧର୍ମସ୍ୟ ଅତି ସୁକରତ୍ୱ ସତି କୋ ନାମ ସଂସାରୀ ସ୍ୟାତ୍। ଯଦି ଇଏ ଅତି ସୁକର, ତେବେ ସମସ୍ତ ଜୀବ ତ ମୁକ୍ତ ହୋଇଯିବେ। ପ୍ରାଣୀ ମାତ୍ର ହିଁ ଏଇ ଭଗବତ ଧର୍ମକୁ ହୃଦୟରେ ଧାରଣ କରି ସଂସାର ବନ୍ଧନରୁ ବିମୁକ୍ତ ହୋଇଯିବେ। ଭଗବାନ କହୁଛନ୍ତି ନା ନା, ଅଶ୍ରଦ୍ଧାନା ପୁରୁଷା ଧର୍ମସ୍ୟାସ୍ୟ ପରଂ, ହେ ପରନ୍ତପ ଅର୍ଜୁନ, ହେ ଶତ୍ରୁପୀଡ଼କ କୁନ୍ତୀସୁତ ଶୁଣ, ସମସ୍ତଙ୍କର ଏଇ ଭଗବତ ଧର୍ମରେ ଶ୍ରଦ୍ଧା ଜାତ ହୁଏ ନାହିଁ। ଏଠି ଅସ୍ୟ ଇତି କର୍ମଣି ଷଷ୍ଠୀ ଆସି ନାମ ଇମଂ ଧର୍ମଂ ଶ୍ରଦ୍ଧା ଅଶ୍ରଦ୍ଧାନା, ଇମଂ ଧର୍ମଂ ଏଠି କର୍ମରେ ଦ୍ୱିତୀୟ ହେବା କଥା, ଏଠି ଷଷ୍ଠୀ ବ୍ୟକ୍ତିର ପ୍ରୟୋଗ ଆର୍ଷ ଅଟେ। ଇମଂ ଧର୍ମଂ ଅଶ୍ରଦ୍ଧାନା, ଏଇ ଧର୍ମକୁ ଶ୍ରଦ୍ଧା ନ କରି ଶାସ୍ତ୍ର ବାକ୍ୟେ ପ୍ରତିପାଦିତଂ ଭକ୍ତେ ସର୍ବୋତ୍କର୍ଷಂ ସ୍ତୁତ୍ୟର୍ଥମ ସ୍ତୁତି ଅର୍ଥବାଦମୟ ମନ୍ୟମାନ, ଶାସ୍ତ୍ର ଦ୍ୱାରା ପ୍ରତିପାଦିତ ଭଗବତ ତତ୍ତ୍ୱର ଭଗବତ ଭକ୍ତିର ସର୍ବୋତ୍କର୍ଷକୁ ଅର୍ଥବାଦ ବୋଲି ମନେ କରନ୍ତି, ସ୍ତୁତି ବୋଲି ମନେ କରନ୍ତି, ସାମ୍ପ୍ରଦାୟିକ ସିଦ୍ଧାନ୍ତ ବୋଲି ମନେ କରନ୍ତି, ତାହା ଯେ ସାର୍ବଜନୀନ ସିଦ୍ଧାନ୍ତ, ବିଶ୍ୱଜନୀନ ସିଦ୍ଧାନ୍ତ ଏହା ମନେ କରନ୍ତି ନାହିଁ। ଯେଉଁମାନଙ୍କର ଜନ୍ମ ଜନ୍ମାନ୍ତରର ସଂସ୍କାର ଦ୍ୱାରା ପାପପୁଞ୍ଜ ନଷ୍ଟ ହୋଇଛି, ସେମାନଙ୍କର ହିଁ ଏଇ ଭଗବତ ଭକ୍ତି ରୂପକ ମାର୍ଗରେ ଶ୍ରଦ୍ଧା ଜାତ ହୋଇଥାଏ। ଅନ୍ୟଥା ଅଶ୍ରଦ୍ଧାନା ପୁରୁଷା ଧର୍ମସ୍ୟାଶ୍ଚ ପରନ୍ତପ, ଏଇ ଧର୍ମରେ ଶ୍ରଦ୍ଧାବାନ ନ ହୋଇ ଅଶ୍ରଦ୍ଧାବାନ ହୋଇ ସେ ଅପ୍ରାପ୍ୟ ମାଂ ନିବର୍ତ୍ତନ୍ତେ ମୃତ୍ୟୁ ସଂସାର, ସେମାନେ ଅନେକ ସାଧନ କଲେ ମଧ୍ୟ ते ଉପାୟାନ୍ତରେ ମତ୍ପ୍ରାପ୍ତୟେ କୃତ ପ୍ରଯତ୍ନା ଅପି, ବିଭିନ୍ନ ଉପାୟ ଦ୍ୱାରା ପରମ ତତ୍ତ୍ୱକୁ ଅନୁଭବ କରିବାକୁ, ମୁକ୍ତିକୁ ଲାଭ କରିବାକୁ ବହୁତ ପ୍ରୟାସ କରନ୍ତି, ତଥାପି ମାମ ଅପ୍ରାପ୍ୟ, ମତେ ନ ପାଇକରି ମୃତ୍ୟୁ ସଂସାର ବର୍ତ୍ତମାନ, ମୃତ୍ୟୁ ଦ୍ୱାରା, ଜନ୍ମ ମୃତ୍ୟୁ ଦ୍ୱାରା ପରିବ୍ୟାପ୍ତ ସଂସାର ମାର୍ଗରେ ସେମାନେ ନିବର୍ତ୍ତନ୍ତେ। ନିବର୍ତ୍ତନ୍ତେ ଅର୍ଥ ନିତରାମ ବର୍ତ୍ତନ୍ତେ, ନିତରାମ ଅତିଶୟେନ ବର୍ତ୍ତନ୍ତେ, ନିଶ୍ଚିତମେବ ବର୍ତ୍ତନ୍ତେ। ସର୍ବଦା ଜନ୍ମ ମରଣ ରୂପକ ପରମ୍ପରାରେ ହିଁ ସେମାନେ ନିବଦ୍ଧ ରୁହନ୍ତି। ଏଇ ଭଗବତ ଭକ୍ତିରୂପକ ଧର୍ମକୁ ପ୍ରାମାଣିକ ମନେ କରନ୍ତି ନାହିଁ, ଏଥିରେ ଶ୍ରଦ୍ଧାବାନ ହୁଅନ୍ତି ନାହିଁ, ଅଥଚ ଆୟାସ ସାଧ୍ୟ ଅନେକ ସାଧନ କରନ୍ତି, ଉପାୟ ମଧ୍ୟ କରନ୍ତି, କିନ୍ତୁ ଭଗବତ ଭକ୍ତିର ସର୍ବୋତ୍କର୍ଷକୁ ସ୍ତୁତି ବୋଲି ମନେ କରି, ଅର୍ଥବାଦ ବୋଲି ମନେ କରି ଅଶ୍ରଦ୍ଧାନା ଏଥିରେ ଶ୍ରଦ୍ଧା ସ୍ଥାପନ କରନ୍ତି। ଅଥଚ ଅନେକ ତପସ୍ୟା, ଯଜ୍ଞ, ଦାନ, ବ୍ରତ ଇତ୍ୟାଦିକୁ ଅନୁଷ୍ଠାନ କରନ୍ତି। ଭଗବାନ କହୁଛନ୍ତି ମୃତ୍ୟୁ ଅପ୍ରାପ୍ୟ ମାଂ ନିବର୍ତ୍ତନ୍ତେ ମୃତ୍ୟୁ ସଂସାର ବର୍ତ୍ତନ୍ତେ, ମତେ ନ ପାଇକରି ମୃତ୍ୟୁ ଦ୍ୱାରା, ଜନ୍ମ ମୃତ୍ୟୁ ପରମ୍ପରା ଦ୍ୱାରା ପରିବ୍ୟାପ୍ତ ସଂସାର ମାର୍ଗରେ ସେମାନେ ଭ୍ରମଣ କରନ୍ତି। ତେଣୁ ଭଗବାନ କହିଛନ୍ତି ଏକାଦଶ ସ୍କନ୍ଧରେ ଯେ ଅନେକ ଯତ୍ନ ଦ୍ୱାରା ମଧ୍ୟ ତାହାକୁ ଉପଲବ୍ଧ କରିହେବ ନାହିଁ।
ଅନେକ ଯତ୍ନ, ଭଗବତ ଭକ୍ତି ବ୍ୟତୀତ ଅନେକ ଯତ୍ନ ଦ୍ୱାରା ମଧ୍ୟ ଏଇ ତତ୍ତ୍ୱକୁ ଉପଲବ୍ଧ କରାଯାଇ ନପାରେ। ଯଗ୍ନ ଯୋଗେନ ସାଂଖ୍ୟେନ ପ୍ରାପ୍ନୁୟାତ ଯତ୍ନବାନ ଅପି, ଯତ୍ନବାନ ବ୍ୟକ୍ତି ମଧ୍ୟ ଅନେକ ସାଧନ ଦ୍ୱାରା ଏଇ ତତ୍ତ୍ୱକୁ ଉପଲବ୍ଧ ହୋଇନପାରେ। ଯଗ୍ନ ଯୋଗେନ ସାଂଖ୍ୟେନ ଦାନ ବ୍ରତ ତପୋଧ୍ୱରୈଃ ବ୍ୟାଖ୍ୟା ସ୍ୱାଧ୍ୟାୟ ସନ୍ନ୍ୟାସୈଃ ପ୍ରାପ୍ନୁୟାତ ଯତ୍ନବାନ ଅପି। ଯତ୍ନବାନ ଅପି, ଅନେକ ଯତ୍ନ କଲେ ମଧ୍ୟ, ପ୍ରୟାସ କଲେ ମଧ୍ୟ, କଣ ପ୍ରୟାସ ନା ଯୋଗ, ସାଂଖ୍ୟ, ଦାନ, ବ୍ରତ, ତପ, ଅଧ୍ୱର, ବ୍ୟାଖ୍ୟା, ସ୍ୱାଧ୍ୟାୟ ଆଉ ସନ୍ନ୍ୟାସ ଦ୍ୱାରା ମଧ୍ୟ ଯାହାକୁ ଯତ୍ନ କରିକି ମଧ୍ୟ ବ୍ୟକ୍ତି ପାଏ ନାହିଁ, ଏବଂ ଭଗବାନଙ୍କ ଭକ୍ତି ଦ୍ୱାରା ସେଇ ତତ୍ତ୍ୱ ସହଜରେ ଉପଲବ୍ଧ ହୋଇଥାଏ। ଏହା ହିଁ ତାତ୍ପର୍ଯ୍ୟ। ଅଶ୍ରଦ୍ଧାନା ପୁରୁଷା ଧର୍ମସ୍ୟାସ୍ୟ ପରಂ ତପ ଅପ୍ରାପ୍ୟ ମାଂ ନିବର୍ତ୍ତନ୍ତେ ମୃତ୍ୟୁ ସଂସାର ବର୍ତ୍ମନି, ଅପ୍ରାପ୍ୟ ମାଂ ନିବର୍ତ୍ତନ୍ତେ ମୃତ୍ୟୁ ସଂସାର ବର୍ତ୍ମନି। ଏହିପରି ଭାବରେ ଶ୍ଲୋକତ୍ରୟରେ ଭଗବାନ ଏଇ ନବମ ଅଧ୍ୟାୟର ପ୍ରତିପାଦ୍ୟ ବିଷୟର ମହତ୍ଵକୁ ପ୍ରତିପାଦନ କରିଛନ୍ତି। ନବମ ଅଧ୍ୟାୟରେ ଯାହା ଉପଦେଷ୍ଟବ୍ୟ ବିଷୟ ତାହାର ପ୍ରଶଂସା କରିଛନ୍ତି। ତାପରେ ବର୍ତ୍ତମାନ ସେଇ ଗୁହ୍ୟତମ ଜ୍ଞାନକୁ ଭଗବାନ ଉପସ୍ଥାପନ କରିବେ। ତେବେ ଏଇ ଶ୍ଲୋକତ୍ରୟ ଥରେ ଆବୃତ୍ତି ଆବଶ୍ୟକ। ତେଣୁ ମୁଁ ଯୁବ ଶ୍ରୋତବର୍ଗଙ୍କୁ ଅନୁରୋଧ କରୁଛି, ଏଇ ଶ୍ଲୋକତ୍ରୟକୁ ଥରେ ଆବୃତ୍ତି କରନ୍ତୁ। ଶ୍ଲୋକତ୍ରୟକୁ ଆବୃତ୍ତି କଲା ପରେ ପୁଣି ଆମେ ଭଗବତ ପ୍ରଦର୍ଶିତ ଗୁହ୍ୟତମ ଜ୍ଞାନର ସ୍ୱରୂପକୁ ଆଲୋଚନା କରିବା। ଶ୍ଲୋକତ୍ରୟ 1ରୁ 3 ପର୍ଯ୍ୟନ୍ତ ନବମ ଅଧ୍ୟାୟର ଶ୍ଲୋକତ୍ରୟକୁ ଥରେ ଆବୃତ୍ତି କରନ୍ତୁ।
ଜୟ ଜୟ ଶ୍ରୀ ରାଧେ।
ଶ୍ରୀ ରାଧେ, ଶ୍ରୀ ରାଧେ।
ପ୍ରଣାମ।
ଅଥ ନବମୋऽଧ୍ୟାୟः। ଶ୍ରୀଭଗବାନୁବାଚ। ଇଦं ତୁ ते ଗୁହ୍ୟତମं ପ୍ରବକ୍ଷ୍ୟାମ୍ୟନସୂୟବେ ଜ୍ଞାनं ବିଜ୍ଞାନସହିतं यज्ञात्वा ମୋକ୍ଷ୍ୟସେ ଶୁଭାत्। ରାଜବିଦ୍ୟା ରାଜଗୁହ୍ୟं ପବିତ୍ରମିଦमुत्तमं ପ୍ରତ୍ୟକ୍ଷାବଗମं ଧର୍ମ୍ୟं ସୁସୁଖं कर्तुमव्ययम्। अश्रद्दधाना पुरुषा धर्मस्यास्य परं तप अप्राप्य मां निवर्तन्ते मृत्यु संसारवर्त्मनि। जय जय श्री राम।
ଜୟ। ଅନ୍ୟ ଯୋଉମାନେ ଚାହୁଁଛନ୍ତି, ହଁ, ପାଠ କରନ୍ତୁ।
ରାଧେ ରାଧେ ସାର୍, ପ୍ରଣାମ ସାର୍।
ରାଧେ ରାଧେ, ପ୍ରଣାମ ପ୍ରଣାମ, ପାଠ କରନ୍ତୁ।
ସାର୍, ମୁଁ ବି ପାଠ କରିବି ସାର୍।
ହଁ, କର କର।
ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଥ ନବମୋऽଧ୍ୟାୟः। ରାଜବିଦ୍ୟା ରାଜଗୁହ୍ୟ ଗୁହ୍ୟଯୋଗः। ଶ୍ରୀ ଭଗବାନୁବାଚ। ଇଦଂ ତୁ ତେ ଗୁହ୍ୟତମଂ ପ୍ରବକ୍ଷ୍ୟାମ୍ୟନସୂୟବେ ଜ୍ଞାନଂ ବିଜ୍ଞାନସହିତଂ ଯଜ୍ଜ୍ଞାତ୍ୱା ମୋକ୍ଷ୍ୟସେ ଅଶୁଭାत्। ରାଜବିଦ୍ୟା ରାଜଗୁହ୍ୟଂ ପବିତ୍ରମିଦମୁତ୍ତମं ପ୍ରତ୍ୟକ୍ଷାବଗମଂ ଧର୍ମ୍ୟଂ ସୁସୁଖଂ କର୍ତ୍ତୁମବ୍ୟୟम्। ଅଶ୍ରଦ୍ଦଧାନାः ପୁରୁଷା ଧର୍ମସ୍ୟାସ୍ୟ ପରନ୍ତପ ଅପ୍ରାପ୍ୟ ମାଂ ନିବର୍ତ୍ତନ୍ତେ ମୃତ୍ୟୁ ସଂସାରବର୍ତ୍ମନି।
ହଁ, ଧନ୍ୟବାଦ, ପୁନଃ ପୁନଃ ଧନ୍ୟବାଦ।
ପ୍ରଣାମ ସାର୍।
ବାଳକ, ହଁ, ଧନ୍ୟବାଦ ବାଳକ ଗୀତାଧ୍ୟାୟଙ୍କୁ ପୁନଃ ପୁନଃ ଧନ୍ୟବାଦ।
ଜୟ ଜୟ ଶ୍ରୀ ରାଧେ।
ହଁ, ପାଠ କର।
ଅଥ ନବମୋऽଧ୍ୟାୟः। ଶ୍ରୀ ଭଗବାନୁବାଚ। ଇଦं ତୁ ତେ ଗୁହ୍ୟତମं ପ୍ରବକ୍ଷ୍ୟାମ୍ୟନସୂୟବେ ଜ୍ଞାनं ବିଜ୍ଞାନସହିतं यज्ञात्वा मोक्ष्यसे शुभात्। ରାଜବିଦ୍ୟା ରାଜଗୁହ୍ୟं ପବିତ୍ରं ଇଦମୁତ୍ତମम्
ପ୍ରତ୍ୟକ୍ଷାବଗମಂ ଧର୍ମ୍ୟಂ ସୁସୁଖಂ କର୍ତୁମବ୍ୟୟମ୍ ଅଶ୍ରଦ୍ଦଧାନାଃ ପୁରୁଷା ଧର୍ମସ୍ୟାସ୍ୟ ପରନ୍ତପ ଅପ୍ରାପ୍ୟ ମାಂ ନିବର୍ତ୍ତନ୍ତେ ମୃତ୍ୟୁ ସଂସାରବର୍ତ୍ମନି। ଅଶ୍ରଦ୍ଦଧାନାଃ ପୁରୁଷା ଧର୍ମସ୍ୟାସ୍ୟ ପରନ୍ତପ ଅପ୍ରାପ୍ୟ ମାಂ ନିବର୍ତ୍ତନ୍ତେ ମୃତ୍ୟୁ ସଂସାରବର୍ତ୍ମନି। ଜୟ ଜୟ ଶ୍ରୀ ରାଧେ।
ଜୟ ଜୟ ଶ୍ରୀ ରାଧେ। ଅନ୍ୟ ଯେଉଁମାନେ ମଧ୍ୟ ଶ୍ରଦ୍ଧାଳୁ ଅଛନ୍ତି, ଚାହୁଁଛନ୍ତି ଆବୃତ୍ତି କରିବାକୁ, ଆବୃତ୍ତି କରିପାରନ୍ତି।
ଜୟ ଜୟ ଶ୍ରୀ ରାଧେ।
ଆବୃତ୍ତି କର।
ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଥ ନବମୋऽଧ୍ୟାୟः। ଶ୍ରୀ ଭଗବାନୁବାଚ। ଇଦं ତୁ ते ଗୁହ୍ୟତମं ପ୍ରବକ୍ଷ୍ୟାମ୍ୟନସୂୟବେ ଜ୍ଞାनं ବିଜ୍ଞାନସହିतं यज्ञात्वा मोक्ष्यसे शुभात्। ରାଜବିଦ୍ୟା ରାଜଗୁହ୍ୟं ପବିତ୍ରମିଦମୁତ୍ତମं ପ୍ରତ୍ୟକ୍ଷାବଗମं ଧର୍ମ୍ୟं ସୁସୁଖं କର୍ତୁମବ୍ୟୟम्। ଅଶ୍ରଦ୍ଦଧାନः ପୁରୁଷା ଧର୍ମସ୍ୟାस्य ପରं ତପ ଅପ୍ରାପ୍ୟ ମାं ନିବର୍ତ୍ତନ୍ତେ ମୃତ୍ୟୁ ସଂସାରବର୍ତ୍ମନି। ଜୟ ଜୟ ଶ୍ରୀ ରାଧେ। ଦଣ୍ଡବତ ପ୍ରଣାମ।
ଧନ୍ୟବାଦ। ହଁ, ଯଦି ଅନ୍ୟମାନେ କେହି ଚାହୁଁଛନ୍ତି ପାଠ କରନ୍ତୁ, ଅନ୍ୟଥା ଆମେ ଅଗ୍ରିମ ଶ୍ଲୋକରେ ପ୍ରବେଶ କରିବା। ତେବେ ଏହିପରି ଭାବରେ ଗୁହ୍ୟତମ ଜ୍ଞାନର ପ୍ରଶଂସା କଲା ପରେ ଭଗବାନ ପ୍ରକୃତ ବିଷୟର ଅବତାରଣା କରୁଛନ୍ତି। ମୟା ତତମିଦं ସର୍ବଂ ଜଗଦବ୍ୟକ୍ତମୂର୍ତ୍ତିନା, ମୟା ତତମିଦं ସର୍ବଂ ଜଗଦବ୍ୟକ୍ତମୂର୍ତ୍ତିନା, ମତ୍ସ୍ଥାନି ସର୍ବଭୂତାନି ନ ଚାହं ତେଷ୍ୱବସ୍ଥିତଃ, ମତ୍ସ୍ଥାନି ସର୍ବଭୂତାନି ନ ଚାହं ତେଷ୍ୱବସ୍ଥିତଃ। ମୟା ତତମିଦं ସର୍ବଂ, ମୟା ତତಂ ନାମ ମୟା ବ୍ୟାପ୍ତಂ, ତତଂ ନାମ ବ୍ୟାପ୍ତಂ, ତନ୍ ଧାତୁରୁ ତ ପ୍ରତ୍ୟୟ କଲେ ତତମ ରୂପ ନାମ ବ୍ୟାପ୍ତମ, ମୋ ଦ୍ୱାରା ଇଦಂ ଜଗତ ସର୍ବಂ ଇଦಂ ଜଗତ ବ୍ୟାପ୍ତମ, ମୁଁ ସମ୍ପୂର୍ଣ୍ଣ ଜଗତରେ ପରିବ୍ୟାପ୍ତ ହୋଇକି ରହିଛି। କୋଉ ରୂପରେ? ଅବ୍ୟକ୍ତ ମୂର୍ତ୍ତିନା। ଅବ୍ୟକ୍ତା ମୂର୍ତ୍ତି ୟସ୍ୟ ସହ ଅବ୍ୟକ୍ତ ମୂର୍ତ୍ତି, ତେନ ଅବ୍ୟକ୍ତ ମୂର୍ତ୍ତିନା, ଅବ୍ୟକ୍ତ ସ୍ୱରୂପରେ ନାମ ଅତୀନ୍ଦ୍ରିୟ ସ୍ୱରୂପରେ, ଅବିଚିନ୍ତ୍ୟ ସ୍ୱରୂପରେ ସମ୍ପୂର୍ଣ୍ଣ ଜଗତରେ ମୁଁ ପରିବ୍ୟାପ୍ତ ହୋଇକରି ଅଛି। ଆଉ ମତ୍ସ୍ଥାନି ସର୍ବଭୂତାନି, ଏବଂ ସମସ୍ତ ଭୂତ, ସମସ୍ତ ପ୍ରାଣୀଗଣ, ସଚରାଚର ବିଶ୍ୱ ମତ୍ସ୍ଥାନି ନାମ ମୟି ସ୍ଥିତାନି, ମୟି ତିଷ୍ଠତୀତି ମତ୍ସ୍ଥಂ ତାନି ମତ୍ସ୍ଥାନି, ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ମୋ ଠାରେ ଅଛି, ଅର୍ଥାତ୍ ବ୍ରହ୍ମାଣ୍ଡରେ ମୁଁ ବ୍ୟାପ୍ତ ହେଇଛି ଏବଂ ବ୍ରହ୍ମାଣ୍ଡ ମୋ ଠାରେ ଅଛି। ନଚାହଂ, ତାପରେ ପୁଣି ଭଗବାନ କହୁଛନ୍ତି ନଚାହଂ ତେଷୁ ଅବସ୍ଥିତ, ବ୍ରହ୍ମାଣ୍ଡ ମୋ ଠାରେ ଅଛି, ସମ୍ପୂର୍ଣ୍ଣ ଚରାଚର ବିଶ୍ୱ ମୋଠି ଅଛି, କିନ୍ତୁ ନଚାହଂ ତେଷୁ ଅବସ୍ଥିତ, ସେଥିରେ କିନ୍ତୁ ମୁଁ ନାହିଁ। ଭଗବାନ ପୂର୍ବରୁ କହିଲେ ଯେ ମୟା ତତମିଦଂ ସର୍ବଂ ଜଗଦବ୍ୟକ୍ତ ମୂର୍ତ୍ତି ନା, ଅବ୍ୟକ୍ତ ମୂର୍ତ୍ତି ରୂପରେ, ଅବ୍ୟକ୍ତ ସ୍ୱରୂପରେ ମୁଁ ସମ୍ପୂର୍ଣ୍ଣ ଜଗତରେ ବ୍ୟାପ୍ତ ହୋଇକି ଅଛି। କିନ୍ତୁ ପରେ ପୁଣି କହୁଛନ୍ତି ନ ଚାହଂ ତେଷୁ ଅବସ୍ଥିତ, ହେ ଅର୍ଜୁନ, ମୁଁ ଏଇ ଜଗତରେ ନାହିଁ। ଏ ବିଲକ୍ଷଣ ବିଷୟ ଅଟେ, ତେଣୁ ତ ଗୁହ୍ୟତମ ଜ୍ଞାନ ଅଟେ। ଭଗବାନ ଜଗତରେ ବ୍ୟାପ୍ତ ଅଛନ୍ତି ଅଥବା ଜଗତରେ ନାହାନ୍ତି। ଯେପରିକି ଇଏ ଲୌକିକ ବସ୍ତୁର ଉଦାହରଣ ସମ୍ଭବ ନୁହେଁ। ମୂର୍ତ୍ତିକାର କାର୍ଯ୍ୟ ହେଉଛି ଘଟ। ମୂର୍ତ୍ତିକା ଘଟରେ ମୂର୍ତ୍ତିକା ଅଛି ଆଉ ନାହିଁ କହିପାରିବନି ଆମେ, କାରଣ ସତ୍ତା କାର୍ଯ୍ୟରେ ନିଶ୍ଚିତ ରୂପରେ ରହେ। ଘଟ ମୂର୍ତ୍ତିକା ଦ୍ୱାରା ବ୍ୟାପ୍ତ ଅଟେ, ଅଥଚ ଘଟରେ ମୂର୍ତ୍ତିକା ନାହିଁ ଏମିତି କୁହାଯାଇପାରିବ। କିନ୍ତୁ ଭଗବାନଙ୍କର ଏହିପରି ଯୋଉ ଯୋଗମାୟାର ବୈଭବ, ଅଚିନ୍ତ୍ୟ ଶକ୍ତି ଯେ ଭଗବାନ ଜଗତରେ ରହିକରି ମଧ୍ୟ ଜଗତଠୁ ଅଲଗା ଅଟନ୍ତି, ଜଗତରୁ ପୃଥକ ଅଟନ୍ତି। ଜଗତ ଜଗତର କାରଣ ହେଲେ ମଧ୍ୟ ଇଏ ଜଗତରେ ରହିକରି ମଧ୍ୟ ଜଗତରୁ ପୃଥକ ଅଟନ୍ତି, ଜଗତର ଅଧୀନ ନୁହନ୍ତି, ଜଗତର ଆଶ୍ରିତ ନୁହନ୍ତି। ଯଦି ଭଗବାନ ଜଗତରେ ହିଁ ରହନ୍ତି, ଅର୍ଥାତ୍ ଜଗତର ଅଧୀନ ହେଇକରି ରହନ୍ତି। ଆମେ ଯୋଉଠି ରହୁ ତାର ଅଧୀନ ହେଇକରି ରହୁ। ଆମେ ଘରେ ରହିଲୁ, ଘରେ ଅଧୀନ ହେଲୁ, ଘର ବନ୍ଦ ହେଲେ ଆମେ ବନ୍ଦ ହେଲୁ। ସେହିପରି ଭାବରେ ଭଗବାନ ଜଗତରେ ନାହାନ୍ତି। ଯଦି ଭଗବାନ ସେହିପରି ଭାବରେ ଜଗତରେ ରହନ୍ତେ, તે ଜଗତ ନଷ୍ଟ ହେଇଗଲେ ପ୍ରଳୟରେ ମଧ୍ୟ ଭଗବାନଙ୍କ ସତ୍ତା କୋଉଠି ରହିବ ନା? ଭଗବାନ ଜଗତରେ ରହି ମଧ୍ୟ ଜଗତଠୁ ଅଲଗା ଅଟନ୍ତି, ସଂସାରରେ ବ୍ୟାପକ ହୋଇ ମଧ୍ୟ ସଂସାରରୁ ପୃଥକ ଅଟନ୍ତି। ଏହା ହିଁ ଭଗବାନଙ୍କର ଅବିଚିନ୍ତ୍ୟ ମାୟା ବୈଭବ ଅଟେ, ଅବିଚିନ୍ତ୍ୟ ଯୋଗ ମାୟାର ଶକ୍ତି ଅଟେ। ଭଗବାନ ଜଗତରେ ଅଣୁ ଅଣୁରେ, ପ୍ରତି ପରମାଣୁରେ, ପ୍ରତି କଣ କଣରେ ବ୍ୟାପ୍ତ ହୋଇ ମଧ୍ୟ ସେଇ ଜଗତରୁ ପୃଥକ ଅଟନ୍ତି। ଜଗତରୁ ପୃଥକ ଭାବରେ ଭଗବାନଙ୍କର ସ୍ୱତନ୍ତ୍ର ସତ୍ତା ପରିବ୍ୟାପ୍ତ ଅଟେ। ତେଣୁ ଭଗବାନ କହୁଛନ୍ତି, ମତ୍ସ୍ଥାନି ସର୍ବଭୂତାନି ନ ଚାହಂ ତେଷ୍ୱବସ୍ଥିତ। ସମ୍ପୂର୍ଣ୍ଣ ଭୂତଗଣ ମୋ ଠାରେ ଅଛନ୍ତି, କିନ୍ତୁ ତାଙ୍କ ମଧ୍ୟରେ ମୁଁ ନାହିଁ। ଟୀକାକାର କହୁଛନ୍ତି ଏଠି ଯେ ମଦ୍ଦାସ୍ୟ ଭକ୍ତୌ ଏତନ୍ମାତ୍ରଂ ମଦୈଶ୍ୱର୍ଯ୍ୟ ଜ୍ଞାନଂ ମଦଭକ୍ତି ଅପେକ୍ଷିତବ୍ୟମ ଇତ୍ୟାହ ସପ୍ତମୀ। ଯେଉଁମାନେ ମୋର ସେବକ ଅଟନ୍ତି, ମୋର ଉପାସକ ଅଟନ୍ତି, ତାଙ୍କ ଦ୍ୱାରା ମୋର ଐଶ୍ୱର୍ଯ୍ୟ ଜ୍ଞାନ, ଏତିକି ଐଶ୍ୱର୍ଯ୍ୟ ଜ୍ଞାନ ଅବଶ୍ୟ ଅପେକ୍ଷିତ ଅଟେ। ଭଗବାନଙ୍କର ଅବିଚିନ୍ତ୍ୟ ବୈଭବକୁ, ଭଗବାନଙ୍କର ଐଶ୍ୱର୍ଯ୍ୟକୁ ନ ବୁଝିଲେ ଭକ୍ତିର ନୈଶ୍ଚଲ୍ୟ ହୁଏ ନାହିଁ, ଭକ୍ତି ଏକନିଷ୍ଠ ହୁଏ ନାହିଁ। ତେଣୁ କହୁଛନ୍ତି ଯେ ଭଗବାନ 7ଟି ଶ୍ଲୋକରେ ଏଠୁ କ୍ରମଶଃ, ଅର୍ଥାତ୍ 4ରୁ 10 ପର୍ଯ୍ୟନ୍ତ ଭଗବାନ ନିଜର ଭକ୍ତମାନଙ୍କ ଦ୍ୱାରା ଅପେକ୍ଷିତ ଜ୍ଞାତବ୍ୟ ନିଜର ଐଶ୍ୱର୍ଯ୍ୟକୁ ପ୍ରତିପାଦନ କରିଛନ୍ତି। ତେଣୁ ପ୍ରଥମ ଶ୍ଲୋକରେ ଏଠି କହିଲେ ଯେ ଅବ୍ୟକ୍ତ ମୂର୍ତ୍ତିନା ଅବ୍ୟକ୍ତା ଅତୀନ୍ଦ୍ରିୟା ମୂର୍ତ୍ତି ସ୍ୱରୂପಂ ଯସ୍ୟ ତେନ। ଅବ୍ୟକ୍ତ ଅଟେ ଅର୍ଥ ଅତୀନ୍ଦ୍ରିୟ ଅଟେ। ଯାହା ବସ୍ତୁ ବ୍ୟକ୍ତ ଅଛି ତାହା ଇନ୍ଦ୍ରିୟ ଗୋଚର ଅଟେ। ଭଗବାନ ଇନ୍ଦ୍ରିୟର ଅଗୋଚର ଅଟନ୍ତି, ଇନ୍ଦ୍ରିୟର ଅଗ୍ରାହ୍ୟ ଅଟନ୍ତି। ପ୍ରାକୃତ ନେତ୍ର, ପ୍ରାକୃତ ନାସା, ପ୍ରାକୃତ କର୍ଣ୍ଣର ଅବିଷୟଭୂତ ଅଟନ୍ତି। ଭଗବତ କରୁଣାରେ ଅପ୍ରାକୃତ ନେତ୍ର ମନ ଇତ୍ୟାଦିର ବିଷୟ ହୁଅନ୍ତି, କିନ୍ତୁ ପ୍ରାକୃତ ନେତ୍ର, ପ୍ରାକୃତ ଇନ୍ଦ୍ରିୟର ବିଷୟ ନୁହନ୍ତି। ତେଣୁ ଅବ୍ୟକ୍ତ ମୂର୍ତ୍ତି, ଅବ୍ୟକ୍ତା ଅତୀନ୍ଦ୍ରିୟା ମୂର୍ତ୍ତି ସ୍ୱରୂପಂ ୟସ୍ୟ ସହ ଅବ୍ୟକ୍ତ ମୂର୍ତ୍ତି ତେନ ମୟା କାରଣଭୂତେନ ସର୍ବମିଦଂ ଜଗତ ତତಂ ବ୍ୟାପ୍ତ। ତେଣୁ ମୁଁ କାରଣ ଭାବରେ, ଯେହେତୁ ଜଗତ ଭଗବାନଙ୍କର ମାୟା ଶକ୍ତିର କାର୍ଯ୍ୟ ଅଟେ, ଭଗବାନଙ୍କର ହିଁ କାର୍ଯ୍ୟ ଅଟେ। ମାୟା ଶକ୍ତିର କାର୍ଯ୍ୟ ଅର୍ଥ ମାୟା ଭଗବାନଙ୍କର ଶକ୍ତି ଅଟନ୍ତି। ତେଣୁ ଭଗବାନଙ୍କର ହିଁ ଜଗତ କାର୍ଯ୍ୟ। ତେଣୁ ମୁଁ କାରଣ ରୂପରେ ସର୍ବ ଜଗତରେ ପରିବ୍ୟାପ୍ତ ଅଟେ। ଅତଏବ ମତ୍ସ୍ଥାନି ମୟି କାରଣଭୂତେ ପୂର୍ଣ୍ଣ ଚୈତନ୍ୟ ସ୍ୱରୂପେ ସ୍ଥିତାନି ସର୍ବାଣି ଭୂତାନି ଚରାଚରାଣି ସନ୍ତି। ତେଣୁ କାରଣଭୂତ ମୁଁ ପୂର୍ଣ୍ଣ ଚୈତନ୍ୟ ସ୍ୱରୂପରେ ମୋ ଠାରେ ସମସ୍ତ ଭୂତଗଣ, ଚରାଚର ପ୍ରାଣୀଗଣ ସ୍ଥିତ ଅଛନ୍ତି। ମୟି କାରଣଭୂତେ ପୂର୍ଣ୍ଣ ଚୈତନ୍ୟ ସ୍ୱରୂପ, ମୁଁ ଜଗତର କାରଣଭୂତ ଅଟେ, ପୂର୍ଣ୍ଣ ଚୈତନ୍ୟ ସ୍ୱରୂପ ଅଟେ, ସଚ୍ଚିଦାନନ୍ଦ ସ୍ୱରୂପ ଅଟେ। ତେଣୁ ମୋ ଠାରେ ସମସ୍ତ ଚରାଚର ଭୂତଗଣ ରହିଛନ୍ତି, ଅର୍ଥାତ୍ ସମସ୍ତ ଚରାଚର ଭୂତମାନଙ୍କର, ପ୍ରାଣୀମାନଙ୍କର ମୁଁ ଆଧାର ଅଟେ। ମତ୍ସ୍ଥାନି ମୟି ସ୍ଥିତାନି ଏବମପି ଘଟାଦିଷୁ ସ୍ୱକାର୍ଯ୍ୟେଷୁ ମୃଦାଦିବତ୍ ତେଷୁ ଭୂତେଷୁ ନାହଂ ଅବସ୍ଥିତ। ଏପରି ହେଲେ ମଧ୍ୟ ଯେମିତି ଘଟ ଆଦିରେ ମୃତ୍ତିକା ଅବିଚ୍ଛେଦ୍ୟ ଭାବରେ ରହିଛି, ଘଟଠୁ ମୃତ୍ତିକାକୁ ଅଲଗା କରିହେବ ନାହିଁ, ଘଟ ସହିତ ମୃତ୍ତିକାର ଅବିଚ୍ଛେଦ୍ୟ ସମ୍ବନ୍ଧ ଅଛି। ସେହିପରି ଭାବରେ ମୁଁ ଜଗତରେ ଅବିଚ୍ଛିନ୍ନ ଭାବରେ ନାହିଁ, ଅର୍ଥାତ୍ ଜଗତରୁ ଭଗବାନଙ୍କୁ ଅଲଗା କରିହେବନି ତାହା ନାହିଁ, ଭଗବାନ ଜଗତରେ ବ୍ୟାପ୍ତ ଅଛନ୍ତି, ଅଥଚ ନିଜର ଅବିଚିନ୍ତ୍ୟ ଶକ୍ତିରେ ଜଗତରୁ ପୃଥକ ମଧ୍ୟ ଅଟନ୍ତି। କେମିତି ନା ଅସଙ୍ଗତ୍ୱାତ୍, ଅନାସକ୍ତ ହେଇଥିବାରୁ। ଯେପରି ଲୋକରେ ଆମେ ଦେଖିବାରୁ ସାଧାରଣ ଦୃଷ୍ଟାନ୍ତ, ପଦ୍ମପତ୍ରରେ ଜଳ ରହିଲେ ମଧ୍ୟ ପଦ୍ମପତ୍ର ଜଳଠୁ ଅଲଗା ଅଟେ। ଜଳର ଆଧାର ପଦ୍ମପତ୍ର ହେଇପାରେ, କିନ୍ତୁ ପଦ୍ମପତ୍ର ଜଳର ଯୋଉ ଗୁଣ ଦ୍ୱାରା, ଜଳର ଆର୍ଦ୍ରତା ଦ୍ୱାରା ଲିପ୍ତ ହୁଏ ନାହିଁ, ଅସଙ୍ଗ ଅଟେ। ଆଗରେ ଭଗବାନ ଉଦାହରଣ ଦେବେ ଆକାଶର। ଆକାଶ ସବୁଠି ଥିଲେ ମଧ୍ୟ ଆକାଶ କୌଣସି ବସ୍ତୁର ଗୁଣ ଦ୍ୱାରା ଲିପ୍ତ ନୁହେଁ। ସେମିତି ଭଗବାନ ସକଳ ଜଗତର ଆଧାର ହେଲେ ମଧ୍ୟ ଜଗତର ଅଧୀନସ୍ଥ ନୁହନ୍ତି, ଜଗତ ଧର୍ମରେ ଲିପ୍ତ ନୁହନ୍ତି, ଜଗତରୁ ପୃଥକ ଅଟନ୍ତି। ଇଏ ଅତ୍ୟନ୍ତ ବିଲକ୍ଷଣ ତତ୍ତ୍ୱ ଯେ ଭଗବାନ ଜଗତରେ ଅଣୁ ଅଣୁରେ ବ୍ୟାପ୍ତ, ଅଥଚ ଜଗତରୁ ପୃଥକ। ସମ୍ପୂର୍ଣ୍ଣ ପ୍ରାଣୀଗଣ ଭଗବାନଙ୍କ ଠାରେ ଅଛନ୍ତି, କିନ୍ତୁ ଭଗବାନ ତାଠୁ ଅଲଗା ମଧ୍ୟ ଅଟନ୍ତି। ଇଏ ଭଗବାନଙ୍କର ଅତ୍ୟନ୍ତ ଅଚିନ୍ତ୍ୟ ଐଶ୍ୱର୍ଯ୍ୟ ଅଟେ। ମୟା ତତମିଦं ସର୍ବଂ ଜଗଦବ୍ୟକ୍ତମୂର୍ତ୍ତିନା ମତ୍ସ୍ଥାନି ସର୍ବଭୂତାନି ନ ଚାହଂ ତେଷ୍ୱବସ୍ଥିତଃ। ତେଣୁ ମତ୍ସ୍ଥାନି ସର୍ବଭୂତାନି, ମୟି ସ୍ଥିତାନି ଇତି ମତ୍ସ୍ଥାନି ସର୍ବଭୂତାନି, ସମସ୍ତ ଭୂତଗଣ ସମସ୍ତ ପ୍ରାଣୀଗଣ ମୋ ଠାରେ ହିଁ ଅଛନ୍ତି, କିନ୍ତୁ ନ ଚାହଂ ତେଷୁ ଅବସ୍ଥିତ, ଅହଂ ତେଷୁ ଅବସ୍ଥିତ ନ, ଅର୍ଥାତ୍ ନିଜର ଅଚିନ୍ତ୍ୟ ଯୋଗ ମାୟା ବୈଭବରେ ସମ୍ପୂର୍ଣ୍ଣ ଜଗତରେ ବ୍ୟାପ୍ତ ରହିକରି ମଧ୍ୟ ସମ୍ପୂର୍ଣ୍ଣ ଜଗତରୁ ମୁଁ ଅଲଗା ଅଟେ, ପୃଥକ ଅଟେ। ଏହା ହିଁ ଭଗବାନଙ୍କର ଅଚିନ୍ତ୍ୟ ଯୋଗ ମାୟାର ବୈଭବ ଅଟେ। ମୟା ତତମିଦं ସର୍ବଂ ଜଗଦବ୍ୟକ୍ତମୂର୍ତ୍ତିନା ମତ୍ସ୍ଥାନି ସର୍ବଭୂତାନି ନ ଚାହଂ ତେଷ୍ୱବସ୍ଥିତଃ। ମତ୍ସ୍ଥାନି ସର୍ବଭୂତାନି ନ ଚାହଂ ତେଷ୍ୱବସ୍ଥିତଃ। ବର୍ତ୍ତମାନ ସମୟର ସୀମା ତ ଆମେ ସୀମାରେ ପହଞ୍ଚିଛେ, ତେଣୁ ସମସ୍ତ ସୁଧୀ ଶ୍ରୋତୃମଣ୍ଡଳୀଙ୍କୁ, ସମସ୍ତ ଗୀତା ରସ ପିପାସୁ ଶ୍ରୋତୃବର୍ଗଙ୍କୁ ମୁଁ ପ୍ରଣିପାତ ନିବେଦନ କରୁଛି। ସଞ୍ଜାତ ତ୍ରୁଟି ବିଚ୍ୟୁତି ପ୍ରମାଦ ଆଦି ଦୋଷ ପାଇଁ କ୍ଷମା ପ୍ରାର୍ଥନା କରୁଛି ଏବଂ ଆଗାମୀ ଦିବସରେ ପୁନଃ ଗୀତାର୍ଥ ସମାସ୍ୱାଦନର ଅପେକ୍ଷା ରଖି ନିଜର ବାଣୀକୁ ବିରାମ ଦଉଛି। ଜୟ ଜଗନ୍ନାଥ, ଜୟ ଭଗବତୀ ଗୀତା ମାତା କି ଜୟ।
ପ୍ରଣାମ ସାର୍, ପ୍ରଣାମ ପ୍ରଣାମ।
ପ୍ରଣାମ ଗୁରୁଜୀ।
ପ୍ରଣାମ ଗୁରୁଜୀ, ରାଧେ ରାଧେ।
ରାଧେ ରାଧେ।
ଦଣ୍ଡବତ ମହାରାଜ।
ନମୋ ନମଃ।
ନମୋ ନମଃ ମହୋଦୟ, ନମୋ ନମଃ, ପ୍ରଣମାମି ପୁନଃ ପୁନଃ।
ପ୍ରଣାମ ପ୍ରଣାମ ପ୍ରଣାମ।
ନମୋ ନମଃ, ନମୋ ନମଃ।
ସାର୍ ପ୍ରଣାମ।
ଜୟ ଜଗନ୍ନାଥ।
ନମୋ ନମଃ।